ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆମେ ସମସ୍ତେ ଖୁସି ରହିବାକୁ ଚାହୁଁ, କିନ୍ତୁ କେବଳ ଓଠରେ ହସ ଖେଳାଇଦେବା କ'ଣ ପ୍ରକୃତ ଖୁସି? ଶ୍ରୀକୃଷ୍ଣ କହନ୍ତି, ପ୍ରକୃତ ଖୁସି ହେଉଛି ଆତ୍ମସନ୍ତୋଷ। କେବେ ଏକାନ୍ତରେ ବସି ନିଜ ମନକୁ ପଚାରିଛନ୍ତି, ତୁ ଏତେ ଅଶାନ୍ତ କାହିଁକି? ଆମେ ପରିସ୍ଥିତି ବା ଭାଗ୍ୟକୁ ଦୋଷ ଦେଉ, କିନ୍ତୁ ସମସ୍ୟା ଆମ ବିଚାରରେ ଥାଏ। ଯେଉଁଦିନ ବିଚାର ବଦଳିଯିବ, ସେଦିନ ଦୁନିଆ ବଦଳିଯିବ। ମନକୁ ସଫା କରିବା ଗୋଟିଏ ଦିନର କାମ ନୁହେଁ, ଏହା ଏକ ନିରନ୍ତର ସଂଗ୍ରାମ। ଶ୍ରୀକୃଷ୍ଣଙ୍କ ଅନୁସାରେ ପ୍ରତି ସକାଳେ ଆମର ଯୁଦ୍ଧ ନିଜର ଆଳସ୍ୟ ଏବଂ ନକାରାତ୍ମକତା ସହ ହୋଇଥାଏ। ଯଦି ଆପଣ ନିଜକୁ ଜିତିଗଲେ, ତେବେ ସାରା ଦୁନିଆ ଆପଣଙ୍କର। ଯେମିତି ପ୍ରତିଦିନ ଘର ସଫା ନ କଲେ ଅଳିଆ ଜମିଯାଏ, ସେମିତି ପ୍ରତିଦିନ ଭଲ ଚିନ୍ତାଧାରା ଦ୍ୱାରା ମନକୁ ସଫା କରିବାକୁ ପଡ଼େ। ସୁନ୍ଦର ବିଚାର କେଉଁଠୁ ଆସେ? ଭଲ ବିଚାର କୌଣସି ବଜାରରେ ମିଳେ ନାହିଁ କି କେବଳ ବହି ପଢ଼ିଲେ ମନ ଶାନ୍ତ ହୁଏ ନାହିଁ। ଉଦାହରଣ, ବିଚାର ହେଉଛି ଏକ ଫସଲ ପରି। ଯେମିତି ଚାଷୀ ବିହନ ବୁଣିବା ପରେ ତାର ଯତ୍ନ ନିଏ, ଆମକୁ ମଧ୍ୟ ନିଜ ଜୀବନଶୈଳୀକୁ ସଜାଡ଼ିବାକୁ ପଡ଼ିବ। ସକାଳୁ ଶୀଘ୍ର ଉଠିବା, ପ୍ରକୃତି ସହ ସମୟ ବିତାଇବା ଏବଂ ନିଜ ସହ କଥା ହେବା ଦ୍ୱାରା ହିଁ ମନରେ ସୁନ୍ଦର ବିଚାର ଜନ୍ମ ନିଏ। ଆଶା ସେଇଠି ଅଧିକ କଷ୍ଟ ଦିଏ, ଯେଉଁଠି ତାକୁ ସବୁଠାରୁ ଅଧିକ ସାଇତି ରଖାଯାଇଥାଏ। ଜଣେ ବ୍ୟକ୍ତି ଗୋଟିଏ ଶୁଖିଲା ଗଛରୁ ଫଳ ଆଶା କରି ବସିଥିଲା ଏବଂ ଫଳ ନ ମିଳିବାରୁ ଦୁଃଖୀ ହେଲା। ଆମେ ମଧ୍ୟ ସେହିମାନଙ୍କ ଠାରୁ ସମ୍ମାନ ବା ଭଲ ପାଇବା ଆଶା କରୁ, ଯେଉଁମାନେ ନିଜେ ଭିତରୁ ଶୂନ୍ୟ। ଦୁନିଆ ଉପରେ ନଜର ରଖନ୍ତୁ, କିନ୍ତୁ ଭରସା କେବଳ ନିଜ ଉପରେ ଏବଂ ଈଶ୍ୱରଙ୍କ ଉପରେ ରଖନ୍ତୁ। ସମର୍ପଣ ଓ ସ୍ୱାର୍ଥହୀନ ପ୍ରେମ। ଆମେ କହୁ ଦୁନିଆ ସ୍ୱାର୍ଥପର, କିନ୍ତୁ କେବଳ ନିଜ ସ୍ୱାର୍ଥକୁ ଦେଖିଛୁ। ଯେତେବେଳେ ଆମେ କାହା ଆଡ଼କୁ ଗୋଟିଏ ଆଙ୍ଗୁଠି ଦେଖାଉ, ସେତେବେଳେ ତିନୋଟି ଆଙ୍ଗୁଠି ଆମ ନିଜ ଆଡ଼କୁ ଥାଏ। ଦୋଷ ଦେବା ସହଜ, କିନ୍ତୁ ନିଜ ଭୁଲ ସ୍ୱୀକାର କରିବା ହିଁ ବଦଳିବାର ପ୍ରଥମ ପାହାଚ। ଜଣେ ଭକ୍ତ ପଚାରିଲେ, ପ୍ରଭୁ, ମୋ ଭଲ ପାଇବା ଓ ଆପଣଙ୍କ ଭଲ ପାଇବା ମଧ୍ୟରେ ପାର୍ଥକ୍ୟ କ'ଣ? ଭଗବାନ ହସିଲେ ଏବଂ କହିଲେ, ଆକାଶରେ ଉଡ଼ୁଥିବା ପକ୍ଷୀଟି ମୋର ପ୍ରେମ, ଆଉ ପିଞ୍ଜରାରେ ବନ୍ଦୀ ଥିବା ପକ୍ଷୀଟି ତୁମର ପ୍ରେମ। ଅର୍ଥ, ଯେତେବେଳେ ପ୍ରେମରେ ସ୍ୱାର୍ଥ ଥାଏ, ତାହା ପିଞ୍ଜରା ପରି ବନ୍ଧନ ହୋଇଯାଏ, କିନ୍ତୁ ଯେତେବେଳେ ପ୍ରେମରେ ସମର୍ପଣ ଥାଏ, ତାହା ମୁକ୍ତ ଆକାଶ ପରି ବିଶାଳ ହୋଇଯାଏ। ନିଜ ସହ ଆଖି ମିଶାଇବା ଶିଖନ୍ତୁ, ସେଦିନ ଆପଣ ଅଜେୟ ହୋଇଯିବେ। ଜୀବନକୁ ସଜାଡ଼ନ୍ତୁ, ବିଚାର ଆପେ ଆପେ ସୁନ୍ଦର ହୋଇଯିବ। ବ୍ୟକ୍ତିତ୍ୱ ଓ ସମ୍ପର୍କର ଗଭୀରତା। ଆଜିକାଲିର ଦୁନିଆରେ ନିଜକୁ ଏକ ଖୋଲା ବହି ପରି କରନ୍ତୁ ନାହିଁ। ଯେଉଁମାନେ ସବୁ କଥା ସମସ୍ତଙ୍କୁ କହିଦିଅନ୍ତି, ଲୋକେ ସେମାନଙ୍କ ଭାବନା ସହ ଖେଳିବାକୁ ସୁଯୋଗ ପାଆନ୍ତି। ଲୋକେ ଆପଣଙ୍କୁ ପଢ଼ିସାରିବା ପରେ ପୁରୁଣା ଖବରକାଗଜ ପରି ଫିଙ୍ଗି ଦେଇପାରନ୍ତି। ତେଣୁ ନିଜ ଭିତରେ ଗଭୀରତା ଓ ଗମ୍ଭୀରତା ରଖନ୍ତୁ। ଆପଣଙ୍କ ଜୀବନର ସଫଳତା ଆପଣଙ୍କ ଗାଡ଼ି କିମ୍ବା ବଙ୍ଗଳା ଉପରେ ନୁହେଁ, ବରଂ ଆପଣଙ୍କ ସ୍ୱଭାବ ଉପରେ ନିର୍ଭର କରେ। ଯେପରି ଏକ ବିଶାଳକାୟ ଅଟ୍ଟାଳିକା ଏକ ଛୋଟ ଚାବି ଓ ତାଲା ଉପରେ ସୁରକ୍ଷିତ ଥାଏ, ସେହିପରି ଆପଣଙ୍କ ବ୍ୟକ୍ତିତ୍ୱ ଆପଣଙ୍କ ଚିନ୍ତାଧାରା ଉପରେ ହିଁ ଠିଆ ହୋଇଥାଏ। ଯେକୌଣସି ସମ୍ପର୍କର ମୂଳଦୁଆ ଆତ୍ମୀୟତା ଉପରେ ଠିଆ ହୋଇଥାଏ, ଦେଖାଣ ଶିଖା ଉପରେ ନୁହେଁ। ଯେତେବେଳେ ଆମେ କାହାକୁ ସରି କିମ୍ବା thank you କହୁ, ସେତେବେଳେ କେବଳ ଶବ୍ଦ ଉଚ୍ଚାରଣ କରୁନାହୁଁ, ବରଂ ନିଜ ଅହଙ୍କାରକୁ ବିସର୍ଜନ କରି ସମ୍ପର୍କକୁ ସମ୍ମାନ ଦେଇଥାଉ। ଏହାର ପ୍ରକୃତ ଅର୍ଥ ହେଉଛି, ସମ୍ପର୍କ ଆପଣଙ୍କ ପାଇଁ ନିଜ ଜିଦ୍ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ନିଜ ବ୍ୟକ୍ତିତ୍ୱକୁ ଏପରି ଗଢ଼ନ୍ତୁ, ଯେପରି ଆପଣଙ୍କ ଉପସ୍ଥିତି ଅନ୍ୟ ପାଇଁ ଖୁସି ଆଣିଦେବ। ଉଦାହରଣ ସ୍ୱରୂପ, ଜଣେ ଭଲ ମଣିଷ ସେହି ଚନ୍ଦନ ଗଛ ପରି, ଯିଏ ନିଜେ କଷ୍ଟ ସହିଲେ ବି ଅନ୍ୟକୁ ସୁଗନ୍ଧ ବାଣ୍ଟିଥାଏ। ଲୋକେ ଯେପରି ଆପଣଙ୍କ ଆସିବାକୁ ଅପେକ୍ଷା କରନ୍ତୁ, ଆପଣଙ୍କ ଯିବାକୁ ନୁହେଁ। ସତ୍ୟ ଓ କର୍ମର ସିଦ୍ଧାନ୍ତ। ସତ୍ୟ ସବୁବେଳେ କଠୋର ହୋଇଥାଏ। ଯେଉଁମାନେ ସତ୍ୟ ପଥରେ ଚାଲନ୍ତି, ସେମାନଙ୍କୁ ଅନେକ ସମୟରେ ଏକାକୀ ଅନୁଭବ କରିବାକୁ ପଡ଼େ। ଏହାକୁ ଏକ ଅସ୍ତ୍ରୋପଚାର, ସର୍ଜରୀ ଭାବେ ଦେଖନ୍ତୁ। ଯନ୍ତ୍ରଣା ହୁଏ ସତ, କିନ୍ତୁ ଏହା ରୋଗକୁ ମୂଳରୁ ଶେଷ କରିଦିଏ। ଯେତେବେଳେ ଆପଣଙ୍କ ଲକ୍ଷ୍ୟ ବଡ଼ ହୁଏ, ସେତେବେଳେ ସମାଜରେ ସମାଲୋଚନା ବି ବଢ଼େ। କିନ୍ତୁ ମନେ ରଖନ୍ତୁ, ସିଂହ କେବେ ଏକା ଚାଲେ ବୋଲି ଡରେ ନାହିଁ। ଆତ୍ମସମ୍ମାନ ହେଉଛି ମଣିଷର ସବୁଠାରୁ ବଡ଼ ସମ୍ପତ୍ତି। ଭଲ ପାଇବା ବା ସମ୍ମାନ କେବେ ଭିକ ମାଗି ମିଳେ ନାହିଁ। ଏହାକୁ ନିଜ ଆଚରଣ ଦ୍ୱାରା ଅର୍ଜନ କରିବାକୁ ପଡ଼େ। କର୍ମର ସିଦ୍ଧାନ୍ତକୁ ବୁଝିବା ଅତି ଜରୁରୀ। ଶ୍ରୀକୃଷ୍ଣ ଭୀଷ୍ମ ପିତାମହଙ୍କ ପ୍ରସଙ୍ଗରେ ଏକ ବଡ଼ ଶିକ୍ଷା ଦେଇଛନ୍ତି। ଗଙ୍ଗାପୁତ୍ର ହୋଇ ମଧ୍ୟ ଭୀଷ୍ମଙ୍କୁ ଶରଶଯ୍ୟାରେ ଶୋଇବାକୁ ପଡ଼ିଥିଲା, କାରଣ ଯେତେବେଳେ ଦ୍ରୌପଦୀଙ୍କ ଅପମାନ ହେଉଥିଲା, ସେ ଚୁପ୍ ରହିଥିଲେ। ଏହି କାହାଣୀ ଶିଖାଏ ଯେ ପାପ କେବଳ କାହାକୁ ମାରିବା ନୁହେଁ, ବରଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ନ ଉଠାଇବା ମଧ୍ୟ ଏକ ପାପ। ପାପ କେବଳ ଉତ୍ତମ କର୍ମ ଦ୍ୱାରା ହିଁ କ୍ଷୟ ହୋଇଥାଏ।
ଏବଂ ପୁଣ୍ୟ ଆମର ଶୁଦ୍ଧ ବିଚାରରୁ ଜନ୍ମ ନିଏ। ଧ୍ୟାନ ଓ ଆତ୍ମପରିଚୟ। ପ୍ରାର୍ଥନା କେବଳ ଶବ୍ଦର ସମାହାର ନୁହେଁ, ଏହା ଆତ୍ମାର ଏକ ନୀରବ ସଂଳାପ। ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ସେତେବେଳେ ଆପଣ ଈଶ୍ୱରଙ୍କ ସହ କଥା ହୁଅନ୍ତି, କିନ୍ତୁ ଯେତେବେଳେ ଆପଣ ଧ୍ୟାନ କରନ୍ତି, ସେତେବେଳେ ସ୍ୱୟଂ ଈଶ୍ୱର ଆପଣଙ୍କ ସହ କଥା ହୁଅନ୍ତି। ଆଜିର ସମୟରେ ଆମେ ମୋବାଇଲର ବଡ଼ ସ୍କ୍ରିନ୍ ଭିତରେ ଏତେ ମଜି ଯାଇଛି ଯେ ନିଜ ଭିତରର ସେହି ସୂକ୍ଷ୍ମ ସ୍ୱରକୁ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ଉଦାହରଣ, ଯଦି ଜଣେ କୁମ୍ଭାର ମାଟିକୁ ପିଟି ପିଟି ଗୋଟିଏ ସୁନ୍ଦର ପାତ୍ର ତିଆରି କରେ, ତେବେ ସେହି ପାତ୍ରଟିକୁ ଶକ୍ତ ହେବା ପାଇଁ ନିଆଁର ଭାଟିରେ ପଡ଼ିବାକୁ ହୋଇଥାଏ। ଠିକ୍ ସେହିପରି ଯେତେବେଳେ ଜୀବନ ଆପଣଙ୍କୁ ସମାଲୋଚନା ବା ଦୁଃଖର ନିଆଁରେ ପୋଡ଼େ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ସଂଘର୍ଷ ଓ ସଫଳତା। କୌଣସି କାମ ଆରମ୍ଭ କରିବା ପାଇଁ ଆପଣଙ୍କୁ ମହାନ ହେବା ଦରକାର ନାହିଁ, ବରଂ ମହାନ ହେବା ପାଇଁ ଆପଣଙ୍କୁ ଆଜିଠାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଏକ କ୍ଷୁଦ୍ର ଗପ ମାଧ୍ୟମରେ ବୁଝିବା। ଜଣେ ପଥିକ ନଦୀ କୂଳରେ ବସିଥିଲା ଯେ ନଦୀର ପାଣି ଶେଷ ହେଲେ ସେ ପାର ହେବ। କିନ୍ତୁ ପାଣି କେବେ ଶେଷ ହୁଏ ନାହିଁ, ସେଥିପାଇଁ ଡଙ୍ଗା ତିଆରି କରିବାକୁ ପଡ଼େ। ଜୀବନରେ ଦୃଷ୍ଟିକୋଣ ହିଁ ସବୁକିଛି। ଗୋଟିଏ ଗ୍ଲାସରେ ଅଧା ପାଣି ଥିଲେ ଜଣେ ବ୍ୟକ୍ତି ତାକୁ ଅଧା ଖାଲି ଦେଖେ ତ ଅନ୍ୟ ଜଣେ ତାକୁ ଅଧା ପୂର୍ଣ୍ଣ ଦେଖେ। ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କ ଭାଗ୍ୟର ନକ୍ସା ପ୍ରସ୍ତୁତ କରିଥାଏ। ନିଷ୍କର୍ଷ, ଜୀବନର ପ୍ରକୃତ ଉତ୍ସବ। ବିତି ଯାଇଥିବା କାଲି କେବଳ ଏକ ସ୍ମୃତି, କିନ୍ତୁ ଆସନ୍ତାକାଲି ଆପଣଙ୍କର ଆଜିର ନିଷ୍ପତ୍ତି ଉପରେ ନିର୍ଭର କରେ। ଶ୍ରୀକୃଷ୍ଣ କୁହନ୍ତି, ଜୀବନର ସବୁଠାରୁ କଠିନ ଯୁଦ୍ଧ ସେହି ଶତ୍ରୁ ସହ ହୋଇଥାଏ, ଯିଏ ମୁହଁରେ ହସ ରଖି ହୃଦୟରେ ବିଷ ପୋଷିଥାଏ। ମହାଭାରତର ଶକୁନି ଏହାର ଏକ ବଡ଼ ଉଦାହରଣ। ସମୟ ଚକ୍ର ସବୁବେଳେ ଘୁରୁଥାଏ। ଜଣେ ବ୍ୟକ୍ତି ସେତେବେଳେ ପ୍ରକୃତ ସଫଳ ହୁଏ, ଯେତେବେଳେ ସେ ଦୁନିଆକୁ ନୁହେଁ ବରଂ ନିଜକୁ ସୁଧାରିବା ଆରମ୍ଭ କରେ। ସ୍ୱାଭିମାନ ସହ ବଞ୍ଚନ୍ତୁ ଏବଂ କର୍ମ ଉପରେ ଭରସା ରଖନ୍ତୁ। ସହିଷ୍ଣୁତା କୌଣସି ଦୁର୍ବଳତା ନୁହେଁ, ବରଂ ଏହା ଏକ ଅଦୃଶ୍ୟ ଶକ୍ତି। ପ୍ରକୃତ ଜ୍ଞାନୀ ସେହି, ଯିଏ ଅନ୍ୟର ଯନ୍ତ୍ରଣାକୁ ନିଜ ଯନ୍ତ୍ରଣା ଭାବେ ଅନୁଭବ କରିପାରେ। ସଂସାରର ଏହି ମେଳାରେ ନିଜର ମୂଳ ସ୍ୱଭାବକୁ ହଜାଇ ଦିଅନ୍ତୁ ନାହିଁ, ବରଂ ନିଜର ଭଲ ପାଇବା ଏବଂ ବିଶ୍ୱାସ ଦ୍ୱାରା ଅନ୍ୟର ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ। ଅନ୍ୟର ଆଖିରେ ଲୁହ ଦେଇ ନିଜ ପାଇଁ ସୁଖର ପ୍ରାସାଦ ଗଢ଼ିବା ଏକ ବଡ଼ ଭ୍ରମ। ଏପରି ସୁଖ ବେଶୀ ସମୟ ତିଷ୍ଠି ରହେ ନାହିଁ, ବରଂ ଏହା ମଣିଷ ପାଇଁ ଏକ ଭାର ପାଲଟିଯାଏ। ମନେ ରଖନ୍ତୁ, ପାପ ଯେତେ ଆଢୁଆଳରେ ହେଲେ ମଧ୍ୟ ସୃଷ୍ଟିର ହିସାବ ଖାତାରେ ସବୁ ଲିପିବଦ୍ଧ ହୋଇ ରହେ। ଏହାକୁ କର୍ମର ପ୍ରତିଫଳନ କୁହାଯାଏ। ଯେମିତି ପ୍ରତିଧ୍ୱନି ଆପଣଙ୍କ ପାଖକୁ ଫେରିଆସେ, ସେମିତି ଆପଣଙ୍କ କର୍ମ ବି ଦିନେ ନା ଦିନେ ଆପଣଙ୍କ ଦ୍ୱାର ଆସି ଖଟଖଟ କରିବ। ସମୟ ବହୁତ ବଡ଼ ହିସାବ ରକ୍ଷକ। ସେ କାହାରି ପାଉଣା ରଖେ ନାହିଁ, ସୁଧ ସହିତ ସବୁକିଛି ଫେରସ୍ତ କରିଦିଏ। ସମାଜର ମୁଖା ଓ ଶ୍ରୀକୃଷ୍ଣଙ୍କ ବାଣୀ। ଆଜିକାଲି ଦୁନିଆରେ ମୁଖା ପିନ୍ଧିଥିବା ମଣିଷଙ୍କ ସଂଖ୍ୟା ବଢ଼ିଯାଇଛି। ଲୋକେ ସାଥିରେ ରୁହନ୍ତି ସତ, କିନ୍ତୁ ଭିତରେ ଭିତରେ ଈର୍ଷାର ନିଆଁ ଜଳୁଥାଏ। ମୁହଁରେ ମଧୁର କଥା ଏବଂ ପଛରେ ବିଷମୟ ଆଚରଣ ଆଜିର ସମାଜର ଏକ କଡ଼ା ସତ୍ୟ। ଏହାକୁ ଏକ ରଙ୍ଗମଞ୍ଚ ସହ ତୁଳନା କରାଯାଇପାରେ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରକୃତ ଚେହେରାକୁ ଲୁଚାଇ ଅଭିନୟ କରିବାରେ ବ୍ୟସ୍ତ। କିନ୍ତୁ ଶ୍ରୀକୃଷ୍ଣ କୁହନ୍ତି, ସମୟ ଓ ପରିସ୍ଥିତି ସବୁବେଳେ ସମାନ ରହେ ନାହିଁ। ଆପଣ ଆଜି ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସମୟଠାରୁ ବଡ଼ କେହି ନୁହେଁ। ଯିଏ ଆଜି ଶିଖରରେ ଅଛି, ସମୟ ଚକ୍ରରେ ସେଦିନେ ମାଟିକୁ ଛୁଇଁବ। ଜୀବନର ଶେଷ ଯାତ୍ରାରେ କେବଳ ଦୁଇଟି ଜିନିଷ ସାଥୀ ହୋଇଥାଏ। ପ୍ରଥମଟି ଆପଣଙ୍କର କର୍ମ ଏବଂ ଦ୍ୱିତୀୟଟି ସେହି ପରମାତ୍ମା। ଧର୍ମ ଓ ମାନସିକ ଶକ୍ତି। ଇତିହାସର ଏକ ବଡ଼ ଶିକ୍ଷା ହେଉଛି, ଅନ୍ୟାୟକୁ ଦେଖି ଚୁପ୍ ରହିବା ମଧ୍ୟ ଏକ ଅପରାଧ। ମହାରାଜ ଧୃତରାଷ୍ଟ୍ର ଏହାର ଏକ ଜୀବନ୍ତ ଉଦାହରଣ। ସେ ଜାଣିଥିଲେ କୌରବମାନେ ଅଧର୍ମ କରୁଛନ୍ତି, କିନ୍ତୁ ପୁତ୍ର ମୋହରେ ସେ ନୀରବ ରହିଲେ। ସେହି ମୌନ ରହିବା ହିଁ ଶେଷରେ ତାଙ୍କର 100 ପୁତ୍ରଙ୍କ ବିନାଶର କାରଣ ସାଜିଲା। ତେଣୁ ମନେ ରଖନ୍ତୁ, ଯଦି ମନରେ କପଟ ଅଛି, ତେବେ ଲକ୍ଷେ ଜପତପ କଲେ ବି କିଛି ଲାଭ ହେବ ନାହିଁ। ଶୁଦ୍ଧ ଚିନ୍ତାଧାରା ହିଁ ପ୍ରକୃତ ଉପାସନା। ଜୀବନରେ ଆମେ ସେଇ ମଣିଷକୁ କଷ୍ଟ ବୁଝାଇବା ଉଚିତ ନୁହେଁ, ଯାହାର ଆମ ପ୍ରତି କୌଣସି ସମ୍ବେଦନା ନାହିଁ। ଯିଏ ଆପଣଙ୍କୁ ବୁଝିପାରୁନାହିଁ, ତାକୁ ନିଜର ଦୁଃଖ କହିବା କେବଳ ସମୟର ଅପଚୟ। ଜୀବନର ଏକ ବିଚିତ୍ର ବିଡ଼ମ୍ବନାକୁ ଦେଖନ୍ତୁ। ମଣିଷର ଜନ୍ମ ହେଲେ ମିଠା ବଣ୍ଟାଯାଏ ଏବଂ ମୃତ୍ୟୁ ପରେ କ୍ଷୀରି ତିଆରି ହୁଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯାହା ପାଇଁ ଏହି ଦୁଇଟି ଉତ୍ସବ ପାଳନ କରାଯାଏ, ସେହି ବ୍ୟକ୍ତି ଜଣକ ନିଜେ ଏହି ଜିନିଷକୁ ଖାଇପାରେ ନାହିଁ। ଏହା ଶିଖାଏ ଯେ ଜୀବନ କେତେ କ୍ଷଣସ୍ଥାୟୀ। ନିଜ ଭିତରେ ଶାନ୍ତିର ସନ୍ଧାନ। କିଛି ଜିନିଷର ସ୍ୱଭାବ କେବେ ବଦଳେ ନାହିଁ। ପିଆଜକୁ ଆପଣ ଯେତେ ଭଲ ପାଇଁ କାଟିଲେ ବି ସେ ଆଖିରୁ ଲୁହ ଝରାଇବ। ଠିକ୍ ସେମିତି କିଛି ପରିସ୍ଥିତି ଏବଂ ମଣିଷ ଆପଣଙ୍କୁ କଷ୍ଟ ଦେବେ ହିଁ ଦେବେ।
ତେଣୁ ବାହ୍ୟ ଜଗତରୁ ସୁଖ ଖୋଜିବା ବଦଳରେ ନିଜ ଭିତରେ ଶାନ୍ତି ଖୋଜନ୍ତୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯାତ୍ରାରେ ଅହଙ୍କାରକୁ ତ୍ୟାଗ କରି ସ୍ନେହ ଏବଂ ସତ୍ୟର ପଥରେ ଚାଲିବା ହିଁ ଜୀବନର ପ୍ରକୃତ ସାର୍ଥକତା। ପ୍ରକୃତ ଶକ୍ତିଶାଳୀ ସେହି ବ୍ୟକ୍ତି ନୁହନ୍ତି ଯିଏ କେବଳ ଅନ୍ୟକୁ ପରାସ୍ତ କରିପାରେ, ବରଂ ସେହି ବ୍ୟକ୍ତି ଯିଏ ସବୁ କଷ୍ଟ ସହି ମଧ୍ୟ ନିଜ ମୁହଁରେ ହସ ବଜାୟ ରଖିପାରେ। ଭାଙ୍ଗିଯିବା ପରେ ମଧ୍ୟ ନିଜକୁ ଯୋଡ଼ିବାର କ୍ଷମତା ରଖୁଥିବା ମଣିଷ ଶାରୀରିକ ଭାବେ ନୁହେଁ, ବରଂ ମାନସିକ ସ୍ତରରେ ବହୁତ ଶକ୍ତିଶାଳୀ। ଜୀବନର ସଂଘର୍ଷରେ ହାରିଯିବା ପରେ ମଧ୍ୟ ଯିଏ ଆଶା ଛାଡ଼େ ନାହିଁ, ତାର ଶକ୍ତି ତାର ସ୍ୱରରେ ନୁହେଁ, ବରଂ ତାର ଆତ୍ମାର ଗଭୀରତାରେ ଥାଏ। ବଟବୃକ୍ଷର ଉଦାହରଣ ଓ ବିନମ୍ରତା। ଏହାକୁ ଏକ ବଟବୃକ୍ଷର ଉଦାହରଣରୁ ବୁଝନ୍ତୁ। ପ୍ରବଳ ଝଡ଼ ବର୍ଷା ସତ୍ତ୍ୱେ ବଟବୃକ୍ଷ ଶାନ୍ତ ଭାବେ ଠିଆ ହୋଇଥାଏ। ତାର ଶାଖାଗୁଡ଼ିକ ନଇଁଯାଏ ସତ, କିନ୍ତୁ ସେ ଉପୁଡ଼ିଯାଏ ନାହିଁ। ଏହି ନମ୍ରତା ହିଁ ତାର ସବୁଠାରୁ ବଡ଼ ବଳ। ବିନମ୍ର ହେବାର ଅର୍ଥ ଭୟଭୀତ ହେବା ନୁହେଁ। ଯିଏ ନିଜ ଶକ୍ତି ବିଷୟରେ ଜାଣି ମଧ୍ୟ ଶାନ୍ତ ରହେ, ସେ ହିଁ ପ୍ରକୃତ ବିଜୟୀ। ଗର୍ବ କେବଳ ସେହି ବ୍ୟକ୍ତିକୁ ଶୋଭା ପାଏ, ଯିଏ ନିଜ ପାଇଁ ନୁହେଁ, ବରଂ ଅନ୍ୟର କଷ୍ଟ ଦୂର କରିବା ପାଇଁ ପଥର କଣ୍ଟାକୁ ସାଉଁଟି ନେଇଛି। ଭାଗ୍ୟ ଉପରେ ଅହଙ୍କାର କରୁଥିବା ବ୍ୟକ୍ତି ଅଳ୍ପ ସମୟର ଅତିଥି ମାତ୍ର। ମୌନ ଓ ବ୍ୟକ୍ତିତ୍ୱର ଗଭୀରତା। ଆଜିକାଲି ଦୁନିଆରେ ପ୍ରତ୍ୟେକ କଥାରେ ଯୁକ୍ତିତର୍କ କରିବା ଏକ ଅଭ୍ୟାସରେ ପରିଣତ ହୋଇଛି। କିନ୍ତୁ ମନେ ରଖନ୍ତୁ, ଯେଉଁଠାରେ ସାମ୍ନା ବ୍ୟକ୍ତି ଆପଣଙ୍କୁ ବୁଝିବାକୁ ପ୍ରସ୍ତୁତ ନୁହେଁ, ସେଠାରେ ମୌନ ରହିବା ହିଁ ବାହାଦୁରୀ। ନିଜର ଶକ୍ତିକୁ କାହାର ଅର୍ଥହୀନ ଯୁକ୍ତିରେ ନଷ୍ଟ ନ କରି ତାକୁ ନିଜର ଭବିଷ୍ୟତ ଗଢ଼ିବାରେ ଲଗାନ୍ତୁ। ଯେତେବେଳେ ଆପଣଙ୍କର ସଫଳତା କହିବ, ସେତେବେଳେ ଶବ୍ଦର ଆବଶ୍ୟକତା ପଡ଼ିବ ନାହିଁ। ଜୀବନରେ ସେହି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ସାଙ୍ଗରେ ଚାଲନ୍ତି ସତ, କିନ୍ତୁ ସୁଯୋଗ ପାଇଲେ ଆପଣଙ୍କର ଦୁର୍ବଳତାକୁ ନେଇ ସମାଲୋଚନା କରନ୍ତି। ସେମାନେ ସହଯାତ୍ରୀ ନୁହନ୍ତି, ବରଂ ଆପଣଙ୍କ ପ୍ରଗତିର ବାଧକ। ଜୀବନର ସବୁଠାରୁ ବଡ଼ ଅଭିଜ୍ଞତା ହେଉଛି, ପ୍ରତ୍ୟେକ ମୁରୁକି ହସ ପଛରେ ଏକ ସୁନ୍ଦର ଭାବନା ଥାଏ ବୋଲି ଭାବିବା ଭୁଲ। କାହାର ଦୁଃଖ ଦେଖି ହସିଦେବା ହେଉଛି ସବୁଠାରୁ ନୀଚ ମାନସିକତା, କିନ୍ତୁ କାହାର ନୀରବତା ଭିତରେ ଲୁଚି ରହିଥିବା ଯନ୍ତ୍ରଣାକୁ ପଢ଼ିନେବା ହେଉଛି ଶ୍ରେଷ୍ଠ ମାନବିକତା। ସମ୍ପର୍କ, ସମର୍ପଣ ଓ ସ୍ୱାର୍ଥହୀନତା। ଆଜିକାଲି ଦେଖାଣଶିଖା ବା ଆଡ଼ମ୍ବର ଏକ ମାରାତ୍ମକ ରୋଗ ପରି ବ୍ୟାପିବାରେ ଲାଗିଛି। ଲୋକେ ନିଜ ଭିତରର ଖାଲିପଣକୁ ଢାଙ୍କିବା ପାଇଁ ବାହ୍ୟ ଚାକଚକ୍ୟର ସାହାରା ନେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ସୁନାକୁ ନିଜର ପ୍ରମାଣ ଦେବା ପାଇଁ ରଙ୍ଗର ଆବଶ୍ୟକତା ପଡ଼େ ନାହିଁ। ନିଜକୁ ଏପରି ଗଢ଼ନ୍ତୁ, ଯେପରି ଆପଣଙ୍କ ବ୍ୟକ୍ତିତ୍ୱର ଚମକ କୌଣସି ବାହ୍ୟ ପ୍ରସାଧନ ଉପରେ ନିର୍ଭର କରିବ ନାହିଁ। ସଚ୍ଚୋଟ ହୁଅନ୍ତୁ, ସ୍ଥିର ରୁହନ୍ତୁ ଏବଂ ନିଜର ଭଲ ପାଇବାକୁ କେବଳ ପ୍ରଦର୍ଶନରେ ନୁହେଁ, ଅନୁଭବରେ ପ୍ରକାଶ କରନ୍ତୁ। ଆଜିକାଲିର ଦୁନିଆରେ ମଣିଷର ଚରିତ୍ରକୁ ତାର ବ୍ୟବହାରରୁ ନୁହେଁ, ବରଂ ତାର ପଦପଦବୀ ଓ ସାମାଜିକ ସ୍ଥିତିରୁ ମପାଯାଉଛି। ଏହା ଏକ ବିଚିତ୍ର ସତ୍ୟ ଯେ ଯେଉଁଠାରେ ହୃଦୟର ସ୍ପନ୍ଦନ ଅପେକ୍ଷା ବ୍ୟାଙ୍କ ବାଲାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଏ, ସେଠାରେ ସମ୍ବେଦନା ହଜିଯିବା ସ୍ୱାଭାବିକ। ଲୋକେ ମଣିଷ ଭାବେ ବଞ୍ଚିବା ଅପେକ୍ଷା ମୁଖା ପିନ୍ଧି ଅଭିନୟ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ମନେ ରଖନ୍ତୁ, ଶବ୍ଦର ମିଠାପଣ ସବୁବେଳେ ପ୍ରେମର ପ୍ରମାଣ ନୁହେଁ। ଅନେକ ସମୟରେ ସବୁଠାରୁ ମାରାତ୍ମକ ବିଷ ସୁନ୍ଦର ଓ ମଧୁର ଶବ୍ଦର ପାତ୍ରରେ ହିଁ ପରସା ଯାଇଥାଏ। ଏହାକୁ ମଧୁର ବିଷର ସଂଜ୍ଞା ଦିଆଯାଇପାରେ, ଯାହା ଧୀରେ ଧୀରେ ବିଶ୍ୱାସକୁ ଶେଷ କରିଦିଏ। ସମ୍ପର୍କର ପ୍ରକୃତ ସଂଜ୍ଞା ହେଉଛି ସମର୍ପଣ। ସମ୍ପର୍କ କେବଳ ସାମାଜିକ ଗଣମାଧ୍ୟମରେ ଦେଖାଇବା ପାଇଁ ନୁହେଁ, ବରଂ ଜୀବନର ଖରା ବର୍ଷାରେ ପରସ୍ପର ସହ ଠିଆ ହେବା ପାଇଁ। ପ୍ରକୃତରେ ସମ୍ପର୍କ ନିଭାଇବା ପାଇଁ ନିଜର ଅହଙ୍କାର ବା ଇଗୋକୁ ପଛରେ ପକାଇବାକୁ ହୁଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଆଜିକାଲି ଲୋକେ ସମ୍ପର୍କରେ ନିଷ୍ଠା ଖୋଜିବା ବଦଳରେ ନିଜର ସୁବିଧା ଖୋଜୁଛନ୍ତି। ଯେଉଁଦିନ ସୁବିଧା ସରିଯାଏ, ସେଦିନ ସମ୍ପର୍କର ସୂତା ବି ଛିଣ୍ଡିଯାଏ। ଏହାକୁ ଏକ ବ୍ୟାପାର କୁହାଯାଇପାରେ, ସମ୍ପର୍କ ନୁହେଁ। ନିଜର କଷ୍ଟ ବା ଯନ୍ତ୍ରଣାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। ଏହି ସଂସାରରେ ଆପଣଙ୍କ ଘାରେ ମଲମ ଲଗାଇବା ଲୋକ ବହୁତ କମ୍ ମିଳିବେ, କିନ୍ତୁ ସେହି ଘାକୁ ନେଇ ତାମସା କରୁଥିବା ଲୋକ ପ୍ରତି ଗଳିରେ ମିଳିବେ। ଆତ୍ମବିଶ୍ୱାସ ହେଉଛି ସେହି ଶକ୍ତି, ଯାହା ଆପଣଙ୍କୁ ନିଜ ପାଇଁ ନିଜେ ସ୍ୱର ଉତ୍ତୋଳନ କରିବାକୁ ସାହସ ଦିଏ। ଯେଉଁଦିନ ଆପଣ ନିଜ ସ୍ୱରରେ ନିଜର ଅସ୍ତିତ୍ୱ ପ୍ରମାଣ କରିବେ, ସେଦିନ ଦୁନିଆର ସମାଲୋଚନା ଆପେ ଆପେ ଶାନ୍ତ ହୋଇଯିବ। ଜୀବନର ପ୍ରତିଟି ଦିନ ଏକ ନୂଆ ପରୀକ୍ଷା ପରି। ଏହି ଯାତ୍ରାରେ ଅନେକ ଲୋକ ଆସିବେ ଓ ଯିବେ, କିନ୍ତୁ ମନେ ରଖନ୍ତୁ, ଯିଏ ପ୍ରକୃତରେ ଆପଣଙ୍କର, ସେ ଆପଣଙ୍କର ଖରାପ ସମୟରେ ବି ଆପଣଙ୍କ ହାତ ଛାଡ଼ିବ ନାହିଁ। ଏକ ଗଭୀର ଚିନ୍ତନ। ଜୀବନରେ ଆସୁଥିବା ବାତ୍ୟା ବା ସଙ୍କଟକୁ କେବଳ ଧ୍ୱଂସର ରୂପ ବୋଲି ଭାବନ୍ତୁ ନାହିଁ। ଅନେକ ସମୟରେ ବଡ଼ ବଡ଼ ଝଡ଼ କେବଳ ରାସ୍ତାରେ ଥିବା ଆବର୍ଜନା ଓ ଅନାବନା ଗଛକୁ ସଫା କରିବାକୁ ଆସିଥାଏ।
ଯାହାଦ୍ୱାରା ଆପଣଙ୍କୁ ନିଜର ମଞ୍ଜିଲ ସ୍ପଷ୍ଟ ଦେଖାଯାଏ। ଏହା ଏକ ପ୍ରାକୃତିକ ସଫେଇ ପ୍ରକ୍ରିୟା ପରି, ଯାହା ଆପଣଙ୍କ ଜୀବନରୁ ଅଦରକାରୀ ଲୋକ ଓ ଚିନ୍ତାଧାରାକୁ ଦୂର କରିଦିଏ। ଏକ ଗଭୀର ଚିନ୍ତନକୁ ବୁଝିବା ଦରକାର। ଲୋକେ କୁହନ୍ତି, ମଣିଷ ଖାଲି ହାତରେ ଆସିଛି ଓ ଖାଲି ହାତରେ ଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ମଣିଷ ଯିବାବେଳେ ନିଜ ସହ ଅନେକ ଅକୁହା କଥା, ଅନୁଭବ, ସଂସ୍କାର ଏବଂ ସ୍ମୃତିର ଏକ ବିରାଟ ଭଣ୍ଡାର ନେଇଯାଇଥାଏ। ଆମେ ହୁଏତ ସମ୍ପତ୍ତି ନେଇ ଯାଇପାରିବା ନାହିଁ, କିନ୍ତୁ କାହାକୁ ଦେଇଥିବା ସେହି ନିସ୍ୱାର୍ଥପର ଭଲ ପାଇବା ଏବଂ କାହା ମନରେ ଛାଡ଼ି ଯାଇଥିବା ଆଶାର ଆଲୋକ ହିଁ ଆମର ପ୍ରକୃତ ପରିଚୟ ହୋଇ ରହିଯାଏ। ନିଜକୁ ଏପରି ଗଢ଼ନ୍ତୁ, ଯେପରି ଆପଣଙ୍କ ଅନୁପସ୍ଥିତିରେ ମଧ୍ୟ ଆପଣଙ୍କ ବ୍ୟକ୍ତିତ୍ୱର ସୁଗନ୍ଧ ଅନ୍ୟମାନଙ୍କୁ ପ୍ରେରଣା ଦେଉଥିବ। ଶ୍ରୀକୃଷ୍ଣଙ୍କ ଦର୍ଶନ ଅନୁଯାୟୀ ଏହି ସଂସାରକୁ ସନ୍ତୁଷ୍ଟ କରିବା ସବୁଠାରୁ କଠିନ ପରୀକ୍ଷା। ଆପଣ ଯେତେ ଭଲ କାମ କଲେ ମଧ୍ୟ ଲୋକେ ସେଥିରେ କିଛି ନା କିଛି ଖୁଣ ଖୋଜି ବାହାର କରିବେ। ଯଦି ଆପଣ ସଫଳ ହୋଇ ହସୁଛନ୍ତି, ତେବେ ଲୋକଙ୍କ ମନରେ ଈର୍ଷା ଜନ୍ମିବ। ଯଦି ଆପଣ ନୀରବ ରହୁଛନ୍ତି, ତେବେ ସେମାନେ ଆପଣଙ୍କୁ ଅହଙ୍କାରୀ ବୋଲି ଭାବିବେ। ଆଉ ଯଦି ଆପଣ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ତେବେ ଏହି ଦୁନିଆ ତାହାକୁ ଏକ ନାଟକ ବା ତମାସା ବୋଲି କହି ଉପଭୋଗ କରିବ। ଏହା ଶିଖାଏ ଯେ ଦୁନିଆର ପ୍ରଶଂସା ପାଇଁ ନୁହେଁ, ବରଂ ନିଜ ଆତ୍ମାର ସନ୍ତୋଷ ପାଇଁ ବଞ୍ଚିବା ଉଚିତ। ଜୀବନରେ ଆସୁଥିବା ନିରାଶାର ଅନ୍ଧାରକୁ ଦୂର କରିବା ପାଇଁ ବାହ୍ୟ ସାହାଯ୍ୟ ଅପେକ୍ଷା ନିଜ ଭିତରର ବିଶ୍ୱାସର ଦୀପ ଜଳାଇବା ଅଧିକ ଜରୁରୀ। ଏହାର ଅର୍ଥ ହେଉଛି, ଯେପରି ଗୋଟିଏ ଛୋଟ ଦୀପ ସହସ୍ର ବର୍ଷର ଅନ୍ଧାରକୁ ମୁହୂର୍ତ୍ତକରେ ଶେଷ କରିଦିଏ, ସେହିପରି ଆପଣଙ୍କ ଭିତରେ ଥିବା ସକାରାତ୍ମକ ଚିନ୍ତାଧାରା କୋଟି କୋଟି ଦୁଃଖକୁ ହରାଇପାରେ। କିନ୍ତୁ ଏହି ଆଲୋକକୁ ବଜାୟ ରଖିବା ସହଜ ନୁହେଁ, ବିଶେଷ କରି ଯେତେବେଳେ ଚାରିଆଡ଼ୁ ସମାଲୋଚନା ଓ ପ୍ରତାରଣାର ଝଡ଼ ମାଡ଼ି ଆସେ। ଉଦାହରଣ ସ୍ୱରୂପ, ସମୁଦ୍ର ମଝିରେ ଥିବା ଦୀପଘର, ଲାଇଟ୍ ହାଉସ୍, ପ୍ରବଳ ଢେଉ ସତ୍ତ୍ୱେ ନିଜ ସ୍ଥାନରେ ସ୍ଥିର ରହି ନାବିକମାନଙ୍କୁ ପଥ ଦେଖାଏ। ଆପଣଙ୍କୁ ମଧ୍ୟ ଜୀବନରେ ସେହିପରି ସ୍ଥିର ରହିବାକୁ ହେବ। ଜୀବନର ସତ୍ୟତାକୁ ବୁଝିଲେ ଜଣାଯାଏ ଯେ ଆମେ ନେଉଥିବା ପ୍ରତିଟି ନିଶ୍ୱାସ ସତେ ଯେମିତି ଏକ ଋଣ ବା କିସ୍ତି। ଏହି ଜୀବନ ରୂପୀ ଋଣ କେତେବେଳେ ଶେଷ ହୋଇଯିବ, ତାହା କେହି ଜାଣନ୍ତି ନାହିଁ। ତେଣୁ ଆଜିକୁ ଉପଭୋଗ କରନ୍ତୁ, କାଲି ପାଇଁ ଅଯଥା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଧନ, ପଦବୀ କିମ୍ବା ବାହ୍ୟ ସୌନ୍ଦର୍ଯ୍ୟ ଆପଣଙ୍କର ପ୍ରକୃତ ପରିଚୟ ନୁହେଁ, ବରଂ ଆପଣଙ୍କର ସଂସ୍କାର ଏବଂ ଆଚରଣ ହିଁ ଆପଣଙ୍କର ଅସଲ ପରିଚୟ। ମନେ ରଖନ୍ତୁ, ଯିଏ ବିପଦ ସମୟରେ ଆପଣଙ୍କ ସାଥିରେ ଠିଆ ହୁଏ, ସେ ହିଁ ପ୍ରକୃତ ଆପଣାର। ଫଟୋରେ ସାଥୀ ହୋଇ ହସୁଥିବା ଲୋକେ ସବୁବେଳେ ଶୁଭେଚ୍ଛୁ ହୋଇନଥାନ୍ତି। ଏକ ସୁନ୍ଦର ରୂପକ ମାଧ୍ୟମରେ ଏହାକୁ ବୁଝିବା, କେବେ ବି ମାଟିରେ ତିଆରି କଞ୍ଚା ଘରକୁ ଦେଖି ସମ୍ପର୍କ ତୁଟାନ୍ତୁ ନାହିଁ। ମାଟି କାନ୍ଥରେ ଧରିବା ପାଇଁ ପୁଟ୍ ବା ଆଧାର ଥାଏ, ଯାହା ବିପଦ ବେଳେ ଆଶ୍ରୟ ଦିଏ। କିନ୍ତୁ ଚିକ୍କଣ ମାର୍ବଲ ପଥର ଦେଖିବାକୁ ସୁନ୍ଦର ହେଲେ ବି ସେଥିରେ ପାଦ ଖସିଯିବାର ଭୟ ଥାଏ। ଏହାର ଜୀବନ ସଂଯୋଗ, ଲାଇଫ୍ କନେକ୍ସନ ହେଉଛି, ସରଳ ଓ ସ୍ପଷ୍ଟବାଦୀ ମଣିଷମାନେ ହୁଏତ ଦେଖିବାକୁ ସାଧାରଣ ହୋଇପାରନ୍ତି, କିନ୍ତୁ ସେମାନେ ହିଁ ସବୁଠାରୁ ବଡ଼ ସାହାରା ହୁଅନ୍ତି। ଅନ୍ୟପଟେ ଦେଖାଣ ଶିଖା କରୁଥିବା ଆଧୁନିକ ଲୋକମାନେ ଆପଣଙ୍କୁ ଯେକୌଣସି ମୁହୂର୍ତ୍ତରେ ଧୋକା ଦେଇପାରନ୍ତି। ଆଜିକାଲିର ସମ୍ପର୍କଗୁଡ଼ିକ ଏକ ଚାକିରି ବା ଡିଲ୍ ପରି ହୋଇଗଲାଣି। ଯେପରି ଜଣେ କର୍ମଚାରୀ ଅଧିକ ଦରମା ବା ବଡ଼ ଅଫର ମିଳିଲେ ପୁରୁଣା କମ୍ପାନୀ ଛାଡ଼ିଦିଏ, ସେହିପରି ଆଜିର ମଣିଷ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଅନ୍ୟଠାରୁ ଭଲ ସୁଯୋଗ ପାଇବା ମାତ୍ରେ ବର୍ଷ ବର୍ଷର ସମ୍ପର୍କକୁ ପଛରେ ପକାଇ ଦେଉଛି। ହାତର ରେଖା ଯେମିତି ଆମ ନିୟନ୍ତ୍ରଣରେ ନଥାଏ, ସମ୍ପର୍କଗୁଡ଼ିକ ମଧ୍ୟ ସେମିତି ଅନିଶ୍ଚିତ ହୋଇପଡ଼ିଛି। ତେଣୁ କାହା ଉପରେ ଅତ୍ୟଧିକ ନିର୍ଭର ନକରି ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଶ୍ରୀକୃଷ୍ଣଙ୍କ ବାଣୀ ଅନୁଯାୟୀ, ଯିଏ ଅନ୍ତରର ସ୍ୱଚ୍ଛତା ରଖିଥାଏ, ସେ ଏହି ସଂସାରର ମିଥ୍ୟା ଚାକଚକ୍ୟ ଭିତରେ କେବେ ବି ନିଜର ବାଟ ହୁଡ଼େ ନାହିଁ। ଏହି ସଂସାରର ଏକ କଠୋର ସତ୍ୟ ହେଉଛି, ସମସ୍ତଙ୍କୁ ସବୁକିଛି ହଜମ ହୁଏ ନାହିଁ। ଯେପରି ଅତ୍ୟଧିକ ଘିଅ ଶରୀର ପାଇଁ କଷ୍ଟକର ହୋଇଥାଏ, ଠିକ୍ ସେମିତି କିଛି ଲୋକଙ୍କୁ ଆବଶ୍ୟକତା ଠାରୁ ଅଧିକ ସମ୍ମାନ ଦେଲେ ସେମାନେ ତାର ଅପବ୍ୟବହାର କରିବା ଆରମ୍ଭ କରନ୍ତି। ଅତି ଭକ୍ତି ଚୋର ଲକ୍ଷଣ କିମ୍ବା ଅତି ସ୍ନେହ ପାପ ଶଙ୍କା। ଏହି ଓଡ଼ିଆ ପ୍ରବାଦର ଗଭୀର ଅର୍ଥ ହେଉଛି, ସୀମା ବାହାରେ କୌଣସି ଜିନିଷ ବିଷ ସଦୃଶ। ଯେତେବେଳେ ଆପଣ କାହାକୁ ନିଜ ଜୀବନରେ ଅଧିକ ପ୍ରାଧାନ୍ୟ ଦିଅନ୍ତି, ସେମାନେ ଆପଣଙ୍କୁ ଦୁର୍ବଳ ବୋଲି ଭାବିବାକୁ ଲାଗନ୍ତି। ଜୀବନରେ ଦୁଇଟି ଅସ୍ତ୍ର ସବୁଠାରୁ ଶକ୍ତିଶାଳୀ, ଗୋଟିଏ ହେଉଛି ଧୈର୍ଯ୍ୟ ଏବଂ ଅନ୍ୟଟି ନୀରବତା। ଧୈର୍ଯ୍ୟ ଆପଣଙ୍କୁ ସେହି ସବୁ ଜିନିଷ ପାଖକୁ ନେଇଯାଏ ଯାହା ଆପଣ ଚାହୁଁଛନ୍ତି, ଆଉ ନୀରବତା ଆପଣଙ୍କ ସମାଲୋଚକମାନଙ୍କୁ ସବୁଠାରୁ ବଡ଼ ଦଣ୍ଡ ଦିଏ। ଏହାକୁ ଏକ ବୀଜ, ସିଡ୍ର ଉଦାହରଣରୁ ବୁଝନ୍ତୁ। ଗୋଟିଏ ମଞ୍ଜି ମାଟି ତଳେ ଶାନ୍ତ ରହି ଧୈର୍ଯ୍ୟର ସହ ଅପେକ୍ଷା କରେ ଏବଂ ସମୟ ଆସିଲେ ଏକ ବିଶାଳ ବୃକ୍ଷରେ ପରିଣତ ହୁଏ। ଯଦି ଆପଣଙ୍କୁ ନିଜର ଯୋଗ୍ୟତା ପ୍ରମାଣ କରିବା ପାଇଁ ବାରମ୍ବାର ଚେଷ୍ଟା କରିବାକୁ ପଡ଼ୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣ ଭୁଲ ଲୋକଙ୍କ ଗହଣରେ ଅଛନ୍ତି। ନିଜର ମୂଲ୍ୟ ସେହିମାନଙ୍କୁ ଜଣାନ୍ତୁ ନାହିଁ ଯେଉଁମାନେ ସମ୍ପର୍କରେ କେବଳ ସଉଦା ବା ଲାଭ ଖୋଜନ୍ତି। ଅନେକ ସମୟରେ ଏକା ରହିବା ଏକ ବଡ଼ ଆଶୀର୍ବାଦ। ଯେଉଁମାନେ ଆପଣଙ୍କର କଦର କରନ୍ତି ନାହିଁ, ସେମାନଙ୍କ ସହ ରହି ନିଜକୁ କଷ୍ଟ ଦେବା ଅପେକ୍ଷା ନିଜ ସହ ସମୟ ବିତାଇବା ଶ୍ରେୟସ୍କର। ଲୋକେ କୁହନ୍ତି ସମୟ ସବୁ ଘା ଶୁଖାଇ ଦିଏ, କିନ୍ତୁ ପ୍ରକୃତରେ ସମୟ ଘା ଶୁଖାଏ ନାହିଁ, ବରଂ ସେହି କଷ୍ଟ ସହିତ ବଞ୍ଚିବା ପାଇଁ ଆମକୁ ମଜବୁତ କରିଦିଏ। ଏହା ହେଉଛି ଜୀବନର ସବୁଠାରୁ ବଡ଼ ସତ୍ୟ। ଆମେ ହାରିଯାଉ ନାହିଁ, ବରଂ ଅଭିଜ୍ଞତାର ସହ ଆଗକୁ ବଢ଼ିବା ଶିଖିଯାଉ। ମଣିଷର ବାହ୍ୟ ଚେହେରା ଦେଖି ତାର ମୂଲ୍ୟ ନିରୂପଣ କରନ୍ତୁ ନାହିଁ। ଏକ ଛୋଟ ପବନ ବେଲୁନ ସମୁଦ୍ରର ଅଗାଧ ଜଳରାଶିରେ ବି ବୁଡ଼େ ନାହିଁ। ଠିକ୍ ସେମିତି ଜଣେ ସାଧାରଣ ଦେଖାଯାଉଥିବା ମଣିଷ ଆପଣଙ୍କର ସବୁଠାରୁ ବଡ଼ ସହାରା ହୋଇପାରେ। କଳିଯୁଗରେ ଏହି ସମୟରେ ନିସ୍ୱାର୍ଥପର ସମ୍ପର୍କ ପାଇବା କଷ୍ଟକର। ଏଠାରେ ଯିଏ ସବୁଠାରୁ ଅଧିକ ସମର୍ପିତ ହୁଏ, ସେ ହିଁ ପ୍ରତାରିତ ହେବାର ସମ୍ଭାବନା ଅଧିକ ଥାଏ। ଏହାର ଅର୍ଥ ନୁହେଁ ଯେ ଆପଣ ଭଲ ହେବା ଛାଡ଼ିଦେବେ, ବରଂ ଏହାର ଅର୍ଥ ହେଉଛି ଆପଣ ସତର୍କ ହୋଇ ଚାଲିବେ। ଜୀବନରେ ଆଗକୁ ବଢ଼ିବା ବେଳେ ଆପଣଙ୍କୁ ଗୋଡ଼ ଟାଣିବାକୁ ଅନେକ ଲୋକ ମିଳିବେ, କିନ୍ତୁ ମନେ ରଖନ୍ତୁ, ଚନ୍ଦ୍ରକୁ ମଧ୍ୟ ଗ୍ରହଣ ଲାଗେ, କିନ୍ତୁ ଗ୍ରହଣ ଛାଡ଼ିବା ପରେ ଚନ୍ଦ୍ର ପୁଣି ଶୋଭା ପାଏ। ସମାଜର ମିଛ ଅଭିଯୋଗ ବା ସମାଲୋଚନାକୁ ଡରନ୍ତୁ ନାହିଁ। ଆପଣଙ୍କ କର୍ମ ଯଦି ସଠିକ୍ ଅଛି, ତେବେ ପରିସ୍ଥିତିର ଗ୍ରହଣ ଆପେ ଆପେ ଦୂର ହୋଇଯିବ। ପ୍ରତିଟି ଅପମାନକୁ ଆପଣଙ୍କ ସଫଳତାର ସିଡ଼ି ବନାନ୍ତୁ। ଯେତେବେଳେ ଦୁନିଆ ଆପଣଙ୍କ ବିରୁଦ୍ଧରେ ଯିବ, ସେତେବେଳେ ବୁଝିବେ ଯେ ଆପଣ କିଛି ସ୍ୱତନ୍ତ୍ର କାମ କରୁଛନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଶେଷରେ ଆପଣଙ୍କର ସଂଘର୍ଷ ହିଁ ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ସମୟ କେବେ ବି ସ୍ଥିର ରହେ ନାହିଁ। ଏହା ଏକ ପ୍ରବହମାନ ନଦୀ ପରି, ଯାହା ନିଜ ସ୍ରୋତରେ ସବୁଠାରୁ ବଡ଼ ମୁଖାକୁ ମଧ୍ୟ ଭସାଇ ନେଇଯାଏ। ଜୀବନରେ ଏପରି ଏକ ମୁହୂର୍ତ୍ତ ଆସେ, ଯେତେବେଳେ ଦୁନିଆ ଆପଣଙ୍କୁ ନୁହେଁ, ବରଂ ଆପଣଙ୍କ ସାଥିରେ ଥିବା ଲୋକଙ୍କ ଅସଲ ଚେହେରାକୁ ଚିହ୍ନାଇ ଦିଏ। ଏହି ସମୟରେ ଆପଣଙ୍କୁ ଅଟକିବାକୁ ହେବନି କିମ୍ବା କାହା ଆଗରେ ମୁଣ୍ଡ ନୁଆଇବାକୁ ହେବନି। ମନେ ରଖନ୍ତୁ, ଯେଉଁଠାରେ ଭାବନା ଏକ ବୋଝ ପାଲଟିଯାଏ, ସେଠାରେ ଚୁପ୍ ରହିଯିବା ହିଁ ସବୁଠାରୁ ବଡ଼ ଜ୍ଞାନୀର ପରିଚୟ। ଏହାକୁ ମୌନର ଶକ୍ତି କୁହାଯାଏ। ଯେଉଁ ଶବ୍ଦ ଆପଣଙ୍କ ଆତ୍ମସମ୍ମାନକୁ ରକ୍ଷା କରିପାରେ ନାହିଁ, ସେହି ଶବ୍ଦକୁ ପ୍ରୟୋଗ ନ କରିବା ହିଁ ଶ୍ରେୟସ୍କର। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ପ୍ରତିଦିନ ମାନସିକ ଯନ୍ତ୍ରଣା ଦେଉଛି, ତେବେ ତାଙ୍କଠାରୁ ବାରମ୍ବାର ଭଲ ବ୍ୟବହାର ଆଶା କରିବା ନିଜ ଆତ୍ମା ଉପରେ ଏକ ବଡ଼ ଅନ୍ୟାୟ। ଏହାକୁ ଏକ ବିଷାକ୍ତ ବୃକ୍ଷର ଉଦାହରଣରୁ ବୁଝନ୍ତୁ। ଆପଣ ଯେତେ ପାଣି ଦେଲେ ବି ସେହି ଗଛରୁ ମଧୁର ଫଳ ମିଳିବ ନାହିଁ। ସବୁଠାରୁ ବଡ଼ ସାହସିକତା ହେଉଛି ସେହି ମଣିଷଠାରୁ ଦୂରେଇ ଯିବା, ଯାହାକୁ ଆପଣ ହୃଦୟର ସହ ଭଲ ପାଉଥିଲେ। ପ୍ରତିଦିନ ଅଳ୍ପ ଅଳ୍ପ ମରିବା ଅପେକ୍ଷା ଥରେ ଭାଙ୍ଗିଯାଇ ପୁଣି ନିଜକୁ ଗଢ଼ିବା ଅଧିକ ସମ୍ମାନଜନକ। ଜୀବନର କ୍ରୂର ସତ୍ୟ ହେଉଛି, ଲୋକେ ବଦଳନ୍ତି ନାହିଁ, ବରଂ ସ୍ୱାର୍ଥ ସରିଗଲେ ସେମାନେ ନିଜର ପ୍ରକୃତ ରୂପ ପ୍ରକାଶ କରନ୍ତି। ଆଜିକାଲି ସମ୍ପର୍କଗୁଡ଼ିକ ଋତୁ ପରି ହୋଇଗଲାଣି। ଲୋକେ ଆପଣଙ୍କୁ ବୁଝିବା ପାଇଁ ନୁହେଁ, ବରଂ ଆପଣଙ୍କୁ ପରଖିବା ପାଇଁ ସାଙ୍ଗରେ ରୁହନ୍ତି। ସମ୍ପର୍କ କେବଳ ହାତ ଧରି ଚାଲିବାରେ ନଥାଏ, ବରଂ କଠିନ ପରିସ୍ଥିତିରେ ପରସ୍ପରର ଛାଇ ହୋଇ ରହିବାରେ ଥାଏ। ଯେତେବେଳେ ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ମଣିଷ ନିଜକୁ ପ୍ରଶ୍ନ କରେ, ମୁଁ କ'ଣ ଏତେ ଖରାପ ଥିଲି? କିନ୍ତୁ ଏହାର ଉତ୍ତର ହେଉଛି, ଆପଣ ଖରାପ ନଥିଲେ, ବରଂ ଆପଣଙ୍କର ଭରସା ଭୁଲ ଜାଗାରେ ଥିଲା। କିଛି ଲୋକ ଆମ ଜୀବନକୁ କେବଳ ଏହା ଶିଖାଇବାକୁ ଆସନ୍ତି ଯେ ଏହି ଭିଡ଼ ଦୁନିଆରେ କେମିତି ଏକାକୀ ଏବଂ ଶକ୍ତିଶାଳୀ ହୋଇ ବଞ୍ଚିବାକୁ ହୁଏ। ଜୀବନର ଏହି ଯାତ୍ରାରେ ଏକ ଗଭୀର ଶିକ୍ଷା ମନେ ରଖନ୍ତୁ, ଯିଏ ଆପଣଙ୍କର ମନର ଭାଷା ଏବଂ ମୌନର ଗଭୀରତାକୁ ବୁଝିପାରେ ନାହିଁ, ସେ ଆପଣଙ୍କ ଜୀବନରେ ରହିବାର ଅଧିକାର ମଧ୍ୟ ରଖେ ନାହିଁ। ସେ ସାମ୍ନା ବ୍ୟକ୍ତି ଆପଣଙ୍କ ବିଷୟରେ କ'ଣ ଭାବୁଛି, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଆପଣଙ୍କର ସ୍ୱଚ୍ଛତା ହିଁ ଆପଣଙ୍କର ସୁରକ୍ଷା କବଚ। ଯେତେବେଳେ ଆପଣ ନିଜକୁ ଗୁରୁତ୍ୱ ଦେବା ଆରମ୍ଭ କରିବେ, ସେତେବେଳେ ଦୁନିଆର ଅର୍ଥହୀନ ସମାଲୋଚନା ଆପଣଙ୍କୁ ଆଉ ବ୍ୟତିବ୍ୟସ୍ତ କରିବ ନାହିଁ। ନିଜର ଶାନ୍ତି ପାଇଁ କିଛି ସମ୍ପର୍କରୁ ଓହରିଯିବା ହାରିଯିବା ନୁହେଁ, ବରଂ ନିଜର ଆତ୍ମସମ୍ମାନକୁ ଜିତାଇବା। ସମୟର ଆଇନା ସବୁଠାରୁ ସ୍ୱଚ୍ଛ ହୋଇଥାଏ। ଯେତେବେଳେ ପକେଟ ଗରମ ଥାଏ, ଦୁନିଆର ପ୍ରତ୍ୟେକ ଚେହେରା ବନ୍ଧୁତା ଓ ବିଶ୍ୱସ୍ତତାର ଗୀତ ଗାଏ। କିନ୍ତୁ ପ୍ରକୃତ ପରିଚୟ ସେତେବେଳେ ମିଳେ, ଯେତେବେଳେ ସଫଳତାର ଆଲୋକ ଲିଭିଯାଏ। ଏହାକୁ ସୁବିଧାବାଦୀ ଦୁନିଆ କୁହାଯାଇପାରେ। ଯେତେବେଳେ ଚାରିଆଡ଼ୁ ଆପଣଙ୍କୁ ତଳକୁ ଖସାଇବା ପାଇଁ ଷଡ଼ଯନ୍ତ୍ର ଚାଲେ, ସେତେବେଳେ ନିଜକୁ ଉପରକୁ ଉଠାଇବାର କଳା ହିଁ ଆପଣଙ୍କୁ ଜଣେ ପ୍ରକୃତ ବିଜେତା କରିଥାଏ। ଏହାକୁ ଏକ ପଦ୍ମଫୁଲର ଉଦାହରଣରୁ ବୁଝନ୍ତୁ। କାଦୁଅ ଭିତରେ ରହି ମଧ୍ୟ ସେ ନିଜର ପବିତ୍ରତା ଓ ଉଚ୍ଚତା ବଜାୟ ରଖେ। ଏକ ବଡ଼ ଦାର୍ଶନିକ ପ୍ରଶ୍ନ ହେଉଛି, ଯଦି ମଣିଷ ନିଜ ଭାଗ୍ୟ ନିଜେ ଲେଖେ, ତେବେ କେଉଁ ମଣିଷ ନିଜ ପାଇଁ ଯନ୍ତ୍ରଣା ଲେଖିବାକୁ ଚାହିଁବ? ବାସ୍ତବରେ ଦୁଃଖ ଆମ ଲେଖନୀରୁ ନୁହେଁ, ବରଂ ଜୀବନର ଏକ ପରିଶୋଧନ ପ୍ରକ୍ରିୟା।
ରିଫାଇନିଂ ପ୍ରୋସେସରୁ ଆସିଥାଏ। ଯେପରି ସୁନା ନିଆଁରେ ପୋଡ଼ିଲେ ହିଁ ଅଧିକ ଚମକେ, ମଣିଷ ଜୀବନର ଘାତ ପ୍ରତିଘାତ ମଧ୍ୟ ତାକୁ ସେତିକି ଶକ୍ତିଶାଳୀ କରିଥାଏ। ଜୀବନ ପ୍ରତିଦିନ ଏକ ନୂଆ ପାଠ ଶିଖାଏ, କେବେ ଆପଣାର ମଣିଷଙ୍କ ଅସଲ ରୂପ ତ କେବେ ଅଚିହ୍ନା ଲୋକଙ୍କ ନିସ୍ୱାର୍ଥପର ସାହାଯ୍ୟ। ଆଜିକାଲିର ସମ୍ପର୍କ ଗୁଡ଼ିକ ଏକ କର୍ପୋରେଟ ଚୁକ୍ତି, କର୍ପୋରେଟ କଣ୍ଟ୍ରାକ୍ଟ ପରି ହୋଇଗଲାଣି। ଲୋକେ ଆପଣଙ୍କ ସହ ସେତେବେଳ ପର୍ଯ୍ୟନ୍ତ ରୁହନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କଠାରୁ ଅଧିକ ଭଲ ସୁବିଧା ବା ବଡ଼ ଅଫର ଅନ୍ୟ କେଉଁଠାରୁ ମିଳିନାହିଁ। ଯେଉଁଠାରେ ସ୍ୱାର୍ଥ ସରିଯାଏ, ସେଠାରେ ବର୍ଷ ବର୍ଷର ବିଶ୍ୱାସର ଗଛ ବି ଶୁଖିଯାଏ। ଆମେ ଭାବୁ ଯେ ଧୈର୍ଯ୍ୟ ବୋଧହୁଏ ଆମର ଦୁର୍ବଳତା, କିନ୍ତୁ ସତ୍ୟ ହେଉଛି ଧୈର୍ଯ୍ୟ ଏକ ନିବେଶ, ଇନଭେଷ୍ଟମେଣ୍ଟ ପରି। ଯିଏ ସଠିକ୍ ସମୟ ପାଇଁ ଅପେକ୍ଷା କରିପାରେ, ସାରା ଦୁନିଆ ତା ପାଖକୁ ଫେରିଆସେ। ନିଜ ଜୀବନର ଗତିପଥକୁ ଥରେ ନିରୀକ୍ଷଣ କରନ୍ତୁ। କ'ଣ ଆପଣ ଆଜି ବି ସେହି ମଣିଷ ଅଛନ୍ତି ଯିଏ କାଲି ଥିଲେ? ହୁଏତ ସମୟ ଆପଣଙ୍କୁ ଏମିତି ଏକ ମୋଡ଼ରେ ଠିଆ କରିଛି, ଯେଉଁଠି ହସିବା ପୂର୍ବରୁ ବି 100 ଥର ଭାବିବାକୁ ପଡ଼ୁଛି। ଲୋକେ କୁହନ୍ତି, ବୟସ ଓ ଜୀବନ ଭିତରେ ବହୁତ ପାର୍ଥକ୍ୟ ଅଛି। ଯେଉଁଠି ଆପଣାର ମଣିଷ ନଥାନ୍ତି, ସେଇଠି ବର୍ଷ ପରେ ବର୍ଷ ବିତିଯିବା କେବଳ ବୟସ ବଢ଼ିବା କୁହାଯାଏ। କିନ୍ତୁ ଯେଉଁଠି ସ୍ନେହ ଓ ଆତ୍ମୀୟତା ଥାଏ, ସେଇଠି ପ୍ରତିଟି ମୁହୂର୍ତ୍ତ ଜୀବନ ହୋଇଥାଏ। ଧନ ଓ ପ୍ରତିପତ୍ତିର ଅହଙ୍କାରରେ ବୁଡ଼ି ରହୁଥିବା ବ୍ୟକ୍ତି ଗୋଟିଏ କଥା ମନେ ରଖିବା ଉଚିତ। ଯେଉଁଦିନ ଆପଣ କାହାର ମନକୁ କଷ୍ଟ ଦେଇ କିଛି ସମ୍ପତ୍ତି ପାଇଲେ, ସେଦିନ ଆପଣଙ୍କ ତିଜୋରି ତ ପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣଙ୍କ ଆତ୍ମା ରିକ୍ତ ହୋଇଯିବ। ପ୍ରକୃତ ଧନୀ ସେ ନୁହେଁ ଯାହାର ବ୍ୟାଙ୍କ ବାଲାନ୍ସ ଅଧିକ, ବରଂ ସେ ଯାହାକୁ ମନେ ପକାଇବା ବେଳେ ଲୋକଙ୍କ ଆଖିରେ ଖୁସିର ଲୁହ ଆସେ। ଯାହା ଆପଣଙ୍କୁ ମିଳିଛି, ତାହାକୁ ପ୍ରସାଦ ଭାବି ଗ୍ରହଣ କରନ୍ତୁ ଏବଂ ଯାହା ହରାଇଛନ୍ତି, ତାହାକୁ ଅନୁଭୂତି ବୋଲି ମାନି ନିଅନ୍ତୁ। ଦୁନିଆ କେବଳ ସେହି ଚିତ୍ରକୁ ଦେଖେ ଯାହାକୁ ଆପଣ ପ୍ରଦର୍ଶନ କରନ୍ତି, କିନ୍ତୁ ସମୟ ସେହି ଚରିତ୍ରକୁ ଦେଖାଏ ଯାହାକୁ ଆପଣ ସମସ୍ତଙ୍କଠାରୁ ଲୁଚାଇ ରଖିଥାନ୍ତି। ସେଥିପାଇଁ ଦେଖାଣ ଶିଖା ପାଇଁ ନୁହେଁ, ବରଂ ନିଜର ଅନ୍ତର୍ନିହିତ ସତ୍ୟ ସହ ବଞ୍ଚିବାକୁ ଶିଖନ୍ତୁ। ଶ୍ରୀକୃଷ୍ଣଙ୍କ ଜୀବନ ଦର୍ଶନ ଅନୁଯାୟୀ ମଣିଷର ନୀରବତା ତାର ଶବ୍ଦ ଅପେକ୍ଷା ଅଧିକ ଶକ୍ତିଶାଳୀ। କୁହାଯାଏ ଯେ ଯିଏ ରାଗରେ ଆପଣଙ୍କୁ ଛାଡ଼ି ଚାଲିଯାଏ, ସେ ହୁଏତ ଅଭିମାନ ଭାଙ୍ଗିଲେ ପୁଣି ଫେରି ଆସିପାରେ, କିନ୍ତୁ ଯିଏ ମୁରୁକି ହସି ଆପଣଙ୍କ ଜୀବନରୁ ବିଦାୟ ନିଏ, ସେ କେବେ ବି ଫେରେ ନାହିଁ। ଏହାର ମନସ୍ତାତ୍ତ୍ୱିକ ଅର୍ଥ ହେଉଛି, ରାଗରେ ତାପ ଥାଏ, ଯାହା ସମୟକ୍ରମେ ଶୀତଳ ହୋଇଯାଏ, କିନ୍ତୁ ଶାନ୍ତ ଭାବେ ଦୂରେଇ ଯିବା ସୂଚାଇଥାଏ ଯେ ସମ୍ପର୍କର ସବୁ ଆଶା ଓ ଭରସା ସବୁଦିନ ପାଇଁ ପଥର ପାଲଟି ଯାଇଛି। ତେଣୁ କାହାର ନୀରବତାକୁ ଦୁର୍ବଳତା ନ ଭାବି ତାହାକୁ ଏକ ଚେତାବନୀ ଭାବେ ଗ୍ରହଣ କରନ୍ତୁ। ଅନେକ ସମୟରେ ଆମେ ଭାବପ୍ରବଣ ହୋଇ ନିଜର ଦୁର୍ବଳତାଗୁଡ଼ିକୁ ଅନ୍ୟ ସାମ୍ନାରେ ପ୍ରକାଶ କରିଦେଉ, ଯାହା ଜୀବନର ସବୁଠାରୁ ବଡ଼ ଭୁଲ। ଏହାକୁ ଏକ ଶିକାରୀ ଓ ପକ୍ଷୀର ଉଦାହରଣରୁ ବୁଝନ୍ତୁ। ଶିକାରୀ ସବୁବେଳେ ପକ୍ଷୀର ସେହି ଡେଣାକୁ ଲକ୍ଷ୍ୟ କରେ ଯାହା ଆଘାତପ୍ରାପ୍ତ। ଠିକ୍ ସେମିତି ଦୁନିଆ ଆପଣଙ୍କ ଦୁଃଖ ଶୁଣିବାକୁ ଚାହେଁ ନାହିଁ, ବରଂ ଆପଣଙ୍କ ଦୁର୍ବଳତାକୁ ବ୍ୟବହାର କରି ଆପଣଙ୍କୁ ଆଘାତ ଦେବାକୁ ଚାହେଁ। ଜୀବନର ସଂଘର୍ଷରେ ପ୍ରତ୍ୟେକ ବ୍ୟକ୍ତିର ଦୁଇଟି ଦିଗ ଥାଏ, ଗୋଟିଏ ଯାହା ସେ ଦୁନିଆକୁ ଦେଖାଏ ଏବଂ ଅନ୍ୟଟି ଯାହା ସେ ନିଜ ଭିତରେ ଲୁଚାଇ ରଖେ। ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ମଣିଷ ମଧ୍ୟ ବାହାରୁ ହସୁଥିବା ବେଳେ ଭିତରେ ଯନ୍ତ୍ରଣାର ପାହାଡ଼ ବୋହି ଚାଲିଥାଏ। ସମ୍ପର୍କର ମୂଲ୍ୟ ପରିମାଣରେ ନୁହେଁ, ବରଂ ତାର ଗୁଣବତ୍ତାରେ ଥାଏ। ଏକ ପ୍ରକୃତ ସମ୍ପର୍କରେ ହୀରା ପରି ହେବା ଉଚିତ, ଦେଖିବାକୁ ଛୋଟ କିନ୍ତୁ ଅତି ମୂଲ୍ୟବାନ। ହୀରା ପରି ସମ୍ପର୍କ ନିଭାଇବା ପାଇଁ ବଡ଼ ପଦବୀ ନୁହେଁ, ବରଂ ଏକ ବଡ଼ ହୃଦୟର ଆବଶ୍ୟକତା ଥାଏ, ଯିଏ ଅନ୍ୟର ଖୁସି ପାଇଁ ନିଜରକୁ ତ୍ୟାଗ କରିପାରେ। ଯେତେବେଳେ ଜଣେ ନିଜର ମଣିଷ ଆମକୁ କଷ୍ଟ ଦିଏ, ସେତେବେଳେ ମଣିଷ ପାଟି କରି ଚିତ୍କାର କରେ ନାହିଁ, ବରଂ ନୀରବରେ ଲୁହ ଝରାଏ। ମନେ ରଖନ୍ତୁ, ଅନ୍ଧାରକୁ ଡରିବା ଅପେକ୍ଷା ସେହି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କରୁଛନ୍ତି। ବିଶ୍ୱାସ ହେଉଛି ଏକ ଦର୍ପଣ ପରି। କାଚ ଥରେ ଭାଙ୍ଗିଗଲେ ତାକୁ ଯେତେ ଯୋଡ଼ିଲେ ବି ସେଥିରେ ପ୍ରତିଫଳିତ ହେଉଥିବା ଚେହେରା ଅଲଗା ଅଲଗା ହିଁ ଦେଖାଯାଏ। ଠିକ୍ ସେମିତି ଥରେ ଭାଙ୍ଗି ଯାଇଥିବା ବିଶ୍ୱାସରେ ପୁଣି ପୂର୍ବ ପରି ସମ୍ପର୍କର ଗଢ଼ିବା ଅସମ୍ଭବ। ତେଣୁ ଜୀବନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ନ୍ତୁ, ତାହା ଭଲେ ଛୋଟ ହେଉ, କିନ୍ତୁ ନିଜର ପରିଶ୍ରମ ଓ ସାମର୍ଥ୍ୟରେ ହେବା ଉଚିତ। ସମୟର ଚକ ଅତି ଦ୍ରୁତ ଗତିରେ ଘୁରୁଥାଏ। ଆଜି ଯିଏ ଶକ୍ତିଶାଳୀ, କାଲି ସେ ଅସହାୟ ହୋଇପାରେ। ସମୟ ଆଗରେ କାହାରି ଅହଙ୍କାର ତିଷ୍ଠି ରହେ ନାହିଁ। ଆମେ ସମସ୍ତେ ସମୟର ଏକ ଶାଖାରେ ବସିଥିବା ପକ୍ଷୀ ସଦୃଶ। ଯେମିତି ପକ୍ଷୀଟିଏ ଜାଣିଥାଏ ଯେ ଶାଖାଟି ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ, ତଥାପି ସେ ଭୟ କରେ ନାହିଁ, କାରଣ ତାର ବିଶ୍ୱାସ ଶାଖା ଉପରେ ନୁହେଁ, ନିଜ ଡେଣା ଉପରେ ଥାଏ। ଜୀବନର ଅନ୍ତିମ ସତ୍ୟ ହେଉଛି, ଆପଣ ଯେତେ ଭଲ ହେଲେ ମଧ୍ୟ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ହୋଇପାରିବେ ନାହିଁ। କାହାର ଗପରେ ଆପଣ ନାୟକ ହେବେ ତ କାହାର କାହାଣୀରେ ଆପଣଙ୍କୁ ଖଳନାୟକ ସଜାଯିବ।
ଏଥିପାଇଁ ବିଚଳିତ ନ ହୋଇ ନିଜର ସଚ୍ଚୋଟତା ବଜାୟ ରଖନ୍ତୁ, କାରଣ ଶେଷରେ ଆପଣଙ୍କ କର୍ମ ହିଁ ଆପଣଙ୍କର ପରିଚୟ ଦେବ। ଜୀବନରେ ସ୍ୱାଭିମାନର ସ୍ଥାନ ସବୁଠାରୁ ଉପରେ, କାରଣ ଯେଉଁ ମଣିଷ ନିଜକୁ ସମ୍ମାନ ଦେଇ ଜାଣେ ନାହିଁ, ସମାଜ ତାକୁ ସେହି ସ୍ଥାନରେ ବି ଦବାଇବାକୁ ଚେଷ୍ଟା କରେ ଯେଉଁଠି ତାର ସମ୍ପୂର୍ଣ୍ଣ ଅଧିକାର ଥାଏ। ସ୍ୱାଭିମାନ କୌଣସି ଅହଙ୍କାର ନୁହେଁ, ବରଂ ଏହା ଏକ ପବିତ୍ର ସୀମାରେଖା, ଯାହା ଅନ୍ୟକୁ ଆପଣଙ୍କ ବ୍ୟକ୍ତିତ୍ୱ ସହ ଖେଳିବାକୁ ଅନୁମତି ଦିଏ ନାହିଁ। ଆପଣଙ୍କ ପାଖରେ ଯେତେ ବଡ଼ ଅଟ୍ଟାଳିକା ବା ହୀରାନୀଳା ଥାଉ ନା କାହିଁକି, ଯଦି ଜୀବନରେ ପରିବାରର ସ୍ନେହ ଏବଂ ହୃଦୟରେ ପ୍ରେମ ନାହିଁ, ତେବେ ସବୁକିଛି ମୂଲ୍ୟହୀନ ଧୂଳି ସହ ସମାନ। ଏହାକୁ ଏକ ବାସ୍ତବ ଉଦାହରଣରୁ ବୁଝନ୍ତୁ। ଗୋଟିଏ ଗଛରୁ ପତ୍ରଟିଏ ଅଲଗା ହୋଇଗଲେ ସେଥିରେ ଝାଉଁଳି ଯିବା ସ୍ୱାଭାବିକ, କିନ୍ତୁ ଯେତେବେଳ ପର୍ଯ୍ୟନ୍ତ ସେ ଶାଖା ସହ ଜଡ଼ିତ ଥାଏ, ସେତେବେଳେ ଯାଏଁ ସେ ସବୁଜ ଏବଂ ଜୀବନ୍ତ ରହେ। ପରିବାର ସହ ଯେତେ ଯୁକ୍ତିତର୍କ ହେଲେ ମଧ୍ୟ ସେମାନଙ୍କଠାରୁ ଦୂରେଇ ଯିବା କେବଳ ବିନାଶର ବାଟ ଫିଟାଇଥାଏ। ଜୀବନକୁ ଅତ୍ୟଧିକ ଗମ୍ଭୀରତାର ସହ ନେଇ ନିଜ ଭିତରର ସେହି ଛୋଟ ପିଲାଟିକୁ ମାରିଦିଅନ୍ତୁ ନାହିଁ। ବେଳେବେଳେ ଅଧିକ ବୁଦ୍ଧିମାନ ହେବା ଦ୍ୱାରା ଜୀବନର ରଙ୍ଗ ଫିକା ପଡ଼ିଯାଏ। ଜଣେ ଶ୍ରେଷ୍ଠ ମଣିଷର ପ୍ରକୃତ ଚିହ୍ନ ତାର ପଦବୀରୁ ନୁହେଁ, ବରଂ ତାର ଆଚରଣରୁ ଜଣାପଡ଼େ। ଯିଏ ସ୍ୱାର୍ଥ ରଖି କାହାକୁ ସମ୍ମାନ ଦିଏ, ସେ ଜଣେ ବ୍ୟବସାୟୀ ମାତ୍ର। କିନ୍ତୁ ପ୍ରକୃତ ମାନବିକତା ସେଇଠି ଦେଖାଯାଏ, ଯେଉଁଠି ଆପଣ ସେହି ଲୋକକୁ ସମ୍ମାନ ଦିଅନ୍ତି ଯାହାଠାରୁ ଆପଣଙ୍କର କୌଣସି ଲାଭ ପାଇବାର ଆଶା ନଥାଏ। ଏହି ଦୁନିଆରେ ରାଗରେ ଦୂରେଇ ଯାଇଥିବା ମଣିଷ ଅଭିମାନ ଭାଙ୍ଗିଲେ ଫେରିଆସେ, କିନ୍ତୁ ଯିଏ ମୁହଁରେ ହସ ରଖି ଆପଣଙ୍କ ଜୀବନରୁ ବିଦାୟ ନିଏ, ସେ କେବେ ବି ଫେରେ ନାହିଁ। ଏହାର ଗଭୀର ଅର୍ଥ ହେଉଛି, ରାଗରେ କଷ୍ଟ ଥାଏ, କିନ୍ତୁ ସ୍ନେହ ବି ଥାଏ। ହେଲେ ହସି ହସି ଦୂରେଇ ଯିବା ସୂଚାଏ ଯେ ସମ୍ପର୍କର ସବୁ ଆଶା ସବୁଦିନ ପାଇଁ ପଥର ପାଲଟି ଯାଇଛି। କେବେ ବି ଭାବପ୍ରବଣ ହୋଇ ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। କୁହାଯାଏ ଯେ ଯଦି ଆପଣ ନିଜ କ୍ଷତକୁ ସମସ୍ତଙ୍କୁ ଦେଖାଇବେ, ତେବେ ମଲମ ଲଗାଇବା ଲୋକ ଅପେକ୍ଷା ସେଥିରେ ଲୁଣ ଛିଞ୍ଚିବା ଲୋକ ଅଧିକ ମିଳିବେ। ସବୁଠାରୁ ବଡ଼ ଯନ୍ତ୍ରଣା ସେତେବେଳେ ହୁଏ, ଯେତେବେଳେ ହୃଦୟ ଭିତରେ କହିବା ପାଇଁ ହଜାରେ କଥା ଥାଏ, କିନ୍ତୁ ବୁଝିବା ପାଇଁ ପାଖରେ କେହି ନଥାନ୍ତି। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଦୁଃଖ ଦେଇ ଗତି କରନ୍ତି, କେବଳ ପ୍ରକାଶ କରିବାର ଶୈଳୀ ଅଲଗା ହୋଇଥାଏ। କିଏ କାନ୍ଦି ନିଜ ମନ ହାଲୁକା କରିଦିଏ ତ କିଏ ହସି ହସି ନିଜ ଭିତରେ ସେହି ପାହାଡ଼ ପରି କଷ୍ଟକୁ ଚାପି ରଖେ। ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ମଣିଷ ମଧ୍ୟ ଭିତରୁ ଓ ବାହାରୁ ଅଲଗା ହୋଇଥାଏ। ସମ୍ପର୍କ ଯେତେ ଛୋଟ ହେଉ ପଛେ, ତାହା ହୀରା ପରି ମୂଲ୍ୟବାନ ଓ ଶକ୍ତ ହେବା ଉଚିତ। ସମ୍ପର୍କ ନିଭାଇବା କୌଣସି ସାଧାରଣ କାମ ନୁହେଁ। ଏଥିପାଇଁ ଅନ୍ୟର ସୁଖ ପାଇଁ ନିଜର ଖୁସିକୁ ବଳିଦାନ ଦେବାକୁ ପଡ଼ିଥାଏ। ମନେ ରଖନ୍ତୁ, ଯେତେବେଳେ ଜଣେ ଆତ୍ମୀୟ ବ୍ୟକ୍ତି ଆପଣଙ୍କ ଉପରେ ରାଗେ, ସେ ପାଟି କରେ ନାହିଁ, ବରଂ ତାର ନୀରବତା ଏବଂ ଆଖିର ଲୁହ ହିଁ ତାର ବଡ଼ ପ୍ରତିବାଦ ହୋଇଥାଏ। ଅନ୍ଧାରକୁ ଡରନ୍ତୁ ନାହିଁ, ବରଂ ସେହି ଲୋକଙ୍କଠାରୁ ଦୂରରେ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କରୁଛନ୍ତି। ସତର୍କ ରୁହନ୍ତୁ, ସ୍ୱାଭିମାନ ସହ ବଞ୍ଚନ୍ତୁ ଏବଂ ନିଜ ଆଚରଣରେ ସୌମ୍ୟତା ରଖନ୍ତୁ। ବିଶ୍ୱାସର ଭିତ୍ତିଭୂମି ଅତି କୋମଳ ହୋଇଥାଏ। ଏହାକୁ ଦର୍ପଣ ସହ ତୁଳନା କରାଯାଇପାରେ। ଯେମିତି କାଚ ଥରେ ଭାଙ୍ଗିଗଲେ ତାକୁ ଯେତେ ଯତ୍ନରେ ଯୋଡ଼ିଲେ ମଧ୍ୟ ସେଥିରେ ପ୍ରତିଫଳିତ ହେଉଥିବା ଚେହେରା ଖଣ୍ଡିତ ହିଁ ଦେଖାଯାଏ, ଠିକ୍ ସେମିତି ସମ୍ପର୍କରେ ଥରେ ସନ୍ଦେହର ଫାଟ ସୃଷ୍ଟି ହେଲେ ସେହି ପୁରୁଣା ଆତ୍ମୀୟତା ଫେରିବା ଅସମ୍ଭବ ହୋଇପଡ଼େ। ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ପରିଚୟ। ଆପଣଙ୍କ ନାମ ଓ ସୁଖ୍ୟାତି ହୁଏତ ଛୋଟ ହୋଇପାରେ, କିନ୍ତୁ ତାହା ଯଦି ନିଜର ସାମର୍ଥ୍ୟ ଓ ପରିଶ୍ରମରେ ଗଢ଼ା ହୋଇଥାଏ, ତେବେ ତାହା ଅନ୍ୟର ବଡ଼ ପରିଚୟ ଅପେକ୍ଷା ଅଧିକ ଗୌରବମୟ। କୁହାଯାଏ ଯେ ଅନ୍ୟର ଛାଇରେ ରହିବା ଅପେକ୍ଷା ନିଜର ଏକ ଛୋଟ ଦୀପ ଜଳାଇବା ଅଧିକ ଶ୍ରେୟସ୍କର। ସମୟର ଚକ୍ର ଅତି ଦ୍ରୁତ ଏବଂ ଅପ୍ରତିହତ। ଆଜି ଆପଣଙ୍କ ପାଖରେ ଥିବା ଧନ ବା ବଳ କେବଳ ଏକ ସାମୟିକ ଅତିଥି ମାତ୍ର। ଅହଙ୍କାର ସେହି ବିଷ ପରି, ଯାହା ମଣିଷକୁ ଭିତରୁ ଶୂନ୍ୟ କରିଦିଏ। ଏହାକୁ ଏକ ପକ୍ଷୀର ଉଦାହରଣରୁ ବୁଝନ୍ତୁ। ଆମେ ସମସ୍ତେ ସମୟର ଶାଖାରେ ବସିଥିବା ପକ୍ଷୀ ସଦୃଶ, ଯେଉଁଠି କେହି ବି ସ୍ଥାୟୀ ନୁହନ୍ତି। ତେଣୁ ନିଜର ଉଚ୍ଚତାକୁ ନେଇ ଗର୍ବ ନକରି ମାନବିକତାକୁ ଗୁରୁତ୍ୱ ଦିଅନ୍ତୁ। ଏକ କଠୋର ସତ୍ୟ ହେଉଛି, ଆପଣ ସାରା ଦୁନିଆ ପାଇଁ ଭଲ ହୋଇପାରିବେ ନାହିଁ। କାହାର କାହାଣୀରେ ଆପଣ ନାୟକ ହେବେ ତ କାହାର ଗପରେ ଆପଣଙ୍କୁ ଖଳନାୟକ ସଜାଯିବ। ଏଥିପାଇଁ ବିଚଳିତ ନ ହୋଇ ନିଜର ସ୍ୱାଭିମାନ ରକ୍ଷା କରନ୍ତୁ। ଯେଉଁଠାରେ ଆପଣଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ସେଠାରେ ନଇଁଯିବା ଦୁର୍ବଳତା ମାତ୍ର। ଶ୍ରୀକୃଷ୍ଣଙ୍କ ମତରେ ଜୀବନରେ ପ୍ରେମ ଓ ଭାବନା ବିନା ଧନ ସମ୍ପତ୍ତି କେବଳ ନିଷ୍ପ୍ରାଣ ଧୂଳି ସହ ସମାନ। ମଣିଷ ଯେତେବେଳେ ସ୍ୱାର୍ଥର ବଶବର୍ତ୍ତୀ ହୁଏ, ସେତେବେଳେ ସମ୍ପର୍କର ଅସଲ ମୁଖା ଖୋଲିଯାଏ। ଟଙ୍କା କେବଳ ମଶାଣି ପର୍ଯ୍ୟନ୍ତ ସାଥୀ ଦେଇଥାଏ ଏବଂ ପ୍ରିୟଜନମାନେ ଶ୍ମଶାନର ନିଆଁ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କ ଦ୍ୱାରା କରାଯାଇଥିବା ଉତ୍ତମ କର୍ମ ହିଁ ମୃତ୍ୟୁ ପରେ ବି ଆପଣଙ୍କ ସହ ଯାତ୍ରା କରେ। ଏହା ଲୋକଙ୍କ ଆଖିର ଲୁହ, ସେମାନଙ୍କର ପ୍ରାର୍ଥନା ଏବଂ ମଙ୍ଗଳ କାମନା ରୂପରେ ଆପଣଙ୍କ ପରିବାରକୁ ସବୁବେଳେ ସୁରକ୍ଷା ଦେଇଥାଏ।
ମାର ମମତାକୁ ନେଇ ଏକ ହୃଦୟସ୍ପର୍ଶୀ କଥା ଅଛି। ଜଣେ ସନ୍ତାନ ନିଜ ମାର କାନ୍ଧରେ ମୁଣ୍ଡ ରଖି ପଚାରିଲା, "ମା, ତୁ ମୋତେ କେବେ ପର୍ଯ୍ୟନ୍ତ ନିଜ କାନ୍ଧରେ ଆଶ୍ରୟ ଦେବୁ?" ମା କରୁଣ ହସଟିଏ ହସି କହିଲା, "ପୁଅ, ଯେଉଁଦିନ ଦୁନିଆର ଲୋକେ ମୋତେ ନିଜ କାନ୍ଧରେ ଉଠାଇ ନେଇଯିବେ, ସେହିଦିନ ପର୍ଯ୍ୟନ୍ତ ମୁଁ ତୋ ପାଇଁ ଏହି ସୁରକ୍ଷା ବଜାୟ ରଖିବି।" ମା ହେଉଛି ସେହି ଶକ୍ତି, ଯିଏ ନିଜେ ସହସ୍ର କଷ୍ଟରେ ଭାଙ୍ଗିଗଲେ ମଧ୍ୟ ସନ୍ତାନକୁ କେବେ ଶିର ନୁଆଇବାକୁ ଦିଏ ନାହିଁ। ଆମର ଭାଗ୍ୟ ଲେଖିବାର ଅଧିକାର ଯଦି ମା ହାତରେ ଥାନ୍ତା, ତେବେ ଜୀବନର ପୃଷ୍ଠାରେ ଦୁଃଖ ଶବ୍ଦର ସ୍ଥାନ ନଥାନ୍ତା। ଆଜିର ବଜାରରେ ସବୁକିଛି କିଣାଯାଇପାରେ, କିନ୍ତୁ ମାର ପଣତ କାନି ଓ ବାପାର ଆଶୀର୍ବାଦର ଛାୟା କେଉଁଠି ବି ବିକ୍ରି ହୁଏ ନାହିଁ। ଯେଉଁମାନେ ମା ହାତର ରନ୍ଧା ଖାଦ୍ୟରେ ଦୋଷ ଖୋଜନ୍ତି, ସେମାନେ ମନେ ରଖିବା ଉଚିତ ଯେ ଏହି ଦୁନିଆରେ ଏମିତି ଅନେକ ଅନାଥ ଅଛନ୍ତି, ଯେଉଁମାନଙ୍କ ପାଖରେ ଥାଳିରେ ଅନ୍ନ ଅଛି ସତ, କିନ୍ତୁ ମାର ସେହି ଆଦରର ସ୍ପର୍ଶ ନାହିଁ। ତେଣୁ ପରିବାରର ମୂଲ୍ୟ ବୁଝନ୍ତୁ ଏବଂ ନିଜ କର୍ମକୁ ଏପରି ପବିତ୍ର ରଖନ୍ତୁ, ଯେମିତି ଆପଣଙ୍କ ଅନ୍ତରାତ୍ମା ସବୁବେଳେ ଉର୍ଦ୍ଧ୍ୱରେ ରହିବ। ଧନର ଅହଙ୍କାର ସାଧାରଣତଃ ଦୁଇ ପ୍ରକାରର ବ୍ୟକ୍ତିଙ୍କଠାରେ ଦେଖାଯାଏ। ପ୍ରଥମଟି ହେଉଛି ସେହିମାନେ, ଯେଉଁମାନଙ୍କୁ ବିନା ପରିଶ୍ରମରେ ସବୁକିଛି ଉତ୍ତରାଧିକାରୀ ସୂତ୍ରରେ ମିଳିଯାଇଛି ଏବଂ ଦ୍ୱିତୀୟଟି ହେଉଛି ସେହିମାନେ, ଯେଉଁମାନେ ଅନ୍ୟକୁ ଠକି ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ପ୍ରକୃତ ଉପାର୍ଜନ କେବଳ ଟଙ୍କା ନୁହେଁ, ବରଂ ଜଣେ ମଣିଷ ଦେଇଥିବା ବିଶ୍ୱାସ, ସମ୍ମାନ ଏବଂ ସମାଜରୁ ମିଳିଥିବା ଶୁଭେଚ୍ଛା। ଏହାକୁ ଏକ ଜୀବନ ସଂଯୋଗ, ଲାଇଫ୍ କନେକ୍ସନ ମାଧ୍ୟମରେ ବୁଝନ୍ତୁ। ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ କେହି ଦେଖିବେ ନାହିଁ, କିନ୍ତୁ ଆପଣ କେତେ ଜଣଙ୍କ ମୁହଁରେ ହସ ଫୁଟାଇଛନ୍ତି, ତାହାକୁ ହିଁ ଦୁନିଆ ମନେ ରଖିବ। ଜୀବନରେ ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖିବା ଭଲ, କିନ୍ତୁ ମନେ ରଖନ୍ତୁ, ଯେତେ ଉଚ୍ଚକୁ ଗଲେ ମଧ୍ୟ ସନ୍ଧ୍ୟାବେଳକୁ ପାଦ ମାଟିରେ ରହିବା ଦରକାର। ସଫଳତାର ସେହି ଉଚ୍ଚ ଶିଖରରେ ଆପଣଙ୍କ ପାଇଁ କରତାଳି ଦେଉଥିବା ଲୋକମାନେ ଆପଣଙ୍କଠାରୁ ତଳେ ହିଁ ଠିଆ ହୋଇଥାନ୍ତି। ଯଦି ଆପଣ ନିଜ ମୂଳ ରୁଟ୍ ସହ ଜଡ଼ିତ ନ ରହିବେ, ତେବେ ଉପରୁ ପଡ଼ିଲା ବେଳେ ଆପଣଙ୍କୁ ଧରିବାକୁ କେହି ନଥିବେ। ଏକ ମାନବିକ ଚିନ୍ତାଧାରା ରଖନ୍ତୁ। ଯେଉଁ ଖୁସି କିମ୍ବା ଶାନ୍ତି ପାଇଁ ଆପଣ ଦିନେ ଛଟପଟ ହେଉଥିଲେ, ଆପଣଙ୍କ କାରଣରୁ ଯେମିତି ଅନ୍ୟ କେହି ସେଥିପାଇଁ ହଇରାଣ ନ ହୁଅନ୍ତି। ପରୋପକାର ହିଁ ମଣିଷର ଶ୍ରେଷ୍ଠ ଧର୍ମ। ସମ୍ପର୍କର ମୂଲ୍ୟ ସେତେବେଳେ ଜଣାପଡ଼େ, ଯେତେବେଳେ ମଣିଷଟି ଜୀବନରୁ ସବୁଦିନ ପାଇଁ ଚାଲିଯାଏ। ପଛରେ ରହିଯାଏ କେବଳ ସେହି ଅଭୁଲା ସ୍ମୃତି, ଯାହାର ଉତ୍ତର ସମୟ ପାଖରେ ବି ନଥାଏ। ଅନ୍ୟର ଅନିଷ୍ଟ କରୁଥିବା ଲୋକଙ୍କୁ ଡରିବା ଅପେକ୍ଷା ସେହି ବ୍ୟକ୍ତିକୁ ଡରନ୍ତୁ, ଯିଏ ନିଜର ପ୍ରତିଶୋଧକୁ ଭଗବାନଙ୍କ ଉପରେ ଛାଡ଼ିଦିଏ। କାହାର ଭାବନାକୁ ଏତେ ଶକ୍ତ ଆଘାତ ଦିଅନ୍ତୁ ନାହିଁ ଯେ ଆପଣଙ୍କ ନାମ ଶୁଣିବା ମାତ୍ରେ ତାର ହୃଦୟରେ କେବଳ ଯନ୍ତ୍ରଣା ଅନୁଭବ ହେବ। ମଣିଷର ଅହଙ୍କାରର ଅସଲ ମୂଲ୍ୟ କ'ଣ? ଜନ୍ମ ହେବା ପରେ ପ୍ରଥମ ଥର ନିଜେ ଗାଧୋଇ ପାରେ ନାହିଁ ଏବଂ ମୃତ୍ୟୁ ପରେ ଶେଷ ଥର ପାଇଁ ବି ସେ ଅନ୍ୟର ସାହାଯ୍ୟ ନେଇଥାଏ। ଏହି ଦୁଇଟି ମୁହୂର୍ତ୍ତ ମଝିରେ ସାମାନ୍ୟ ସଫଳତା ପାଇଁ ଗର୍ବ କରିବା କେବଳ ମୂର୍ଖାମି। ଯଦି ଆପଣଙ୍କ ଜୀବନରେ ଏମିତି ଜଣେ ବନ୍ଧୁ ଅଛି, ଯିଏ ଆପଣଙ୍କ ରାଗକୁ ସହିନିଏ ଏବଂ ଭୁଲ ରାସ୍ତାରେ ଯିବାବେଳେ ଆପଣଙ୍କୁ ରୋକିଥାଏ, ତେବେ ବୁଝିଯାଆନ୍ତୁ, ସେ କେବଳ ଜଣେ ବନ୍ଧୁ ନୁହେଁ, ବରଂ ଆପଣଙ୍କ ଭାଗ୍ୟର ଏକ ଆଶୀର୍ବାଦ। ଜୀବନର ପ୍ରାପ୍ତିକୁ ଚାରୋଟି ଭାଗରେ ବୁଝନ୍ତୁ। ଯାହା ଅତି ସହଜରେ ମିଳିଯାଏ, ତାହା ଛଳନା ହୋଇପାରେ। ଯାହା ବହୁ କଷ୍ଟରେ ମିଳେ, ତାହା ସମ୍ମାନ। ଯାହା ହୃଦୟର ଗଭୀରତାରୁ ମିଳେ, ତାହା ପ୍ରେମ। କିନ୍ତୁ ଯାହା କେବଳ ସୌଭାଗ୍ୟରୁ ମିଳେ, ତାହା ହେଉଛି ଜଣେ ନିସ୍ୱାର୍ଥପର ବନ୍ଧୁ। ତେଣୁ ବାହ୍ୟ ସୌନ୍ଦର୍ଯ୍ୟ ବା ଐଶ୍ୱର୍ଯ୍ୟ ପଛରେ ନ ଗୋଡ଼ାଇ ମନୁଷ୍ୟତ୍ୱର ବିକାଶ କରନ୍ତୁ। ଦୁନିଆ ଆପଣଙ୍କର ଚେହେରା ନୁହେଁ, ବରଂ ଆପଣଙ୍କର ହୃଦୟ ଓ କର୍ମକୁ ମନେ ରଖିବ। ସଚ୍ଚୋଟ ହୁଅନ୍ତୁ, ବିନମ୍ର ହୁଅନ୍ତୁ ଏବଂ ନିଜ ଆଚରଣକୁ ଏପରି କରନ୍ତୁ, ଯେପରି ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ସାନ୍ନିଧ୍ୟ ପାଇଁ ନିଜକୁ ଗର୍ବିତ ମନେ କରିବ। ଏହି ସଂସାରରେ ତୃପ୍ତିର ସଂଜ୍ଞା ସମସ୍ତଙ୍କ ପାଇଁ ଅଲଗା। କେହି ଜ୍ଞାନର ସମୁଦ୍ରରେ ବୁଡ଼ିବାକୁ ଚାହେଁ ତ କେହି ସମ୍ପତ୍ତିର ପାହାଡ଼ ଗଢ଼ିବାକୁ। କିନ୍ତୁ ପ୍ରକୃତରେ ସୌଭାଗ୍ୟଶାଳୀ ସେହି ବ୍ୟକ୍ତି, ଯିଏ ଶାନ୍ତି ବା ସନ୍ତୋଷ ଖୋଜି ପାଇଛି। ମନେ ରଖନ୍ତୁ, ଶାନ୍ତି କୌଣସି ହାଟବଜାରରେ ବିକ୍ରି ହୁଏ ନାହିଁ, ଏହା ମଣିଷର ଅନ୍ତରରୁ ହିଁ ଜନ୍ମ ନିଏ। ଆଜିର ସମୟରେ ଆମେ ଲୋକଙ୍କ ସହ କଥା ହେବାବେଳେ ବହୁତ କଠୋର ହୋଇଯାଉ, କିନ୍ତୁ ଆମେ ଜାଣିନଥାଉ ଯେ ଆମ ସାମ୍ନାରେ ଥିବା ବ୍ୟକ୍ତିଟି ହୁଏତ ଜୀବନର ସବୁଠାରୁ ବଡ଼ ଝଡ଼ ସହ ଲଢ଼ୁଥାଇପାରେ। ଆପଣଙ୍କର ଗୋଟିଏ ମୁରୁକି ହସ ବା ପଦେ ସ୍ନେହର କଥା କାହାର ଶୁଖିଲା ଜୀବନରେ ମଲମ ପରି କାମ କରିପାରେ। ମାନବିକତାର ସବୁଠାରୁ ବଡ଼ ଧର୍ମ ହେଉଛି ଅନ୍ୟର ଅଦୃଶ୍ୟ ଯନ୍ତ୍ରଣାକୁ ସମ୍ମାନ ଦେବା। କ୍ଷମା ସବୁବେଳେ ମହାନ ଗୁଣ, କିନ୍ତୁ ଏହା କେବଳ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ଅଜାଣତରେ ଭୁଲ କରନ୍ତି। ଯେଉଁମାନେ ଜାଣିଶୁଣି ଚତୁରତା ବା ଷଡ଼ଯନ୍ତ୍ର କରନ୍ତି, ସେମାନେ କ୍ଷମା ଚାହାନ୍ତି ନାହିଁ, ବରଂ ଆପଣଙ୍କୁ ପୁଣି ଥରେ ଆଘାତ ଦେବା ପାଇଁ ସୁଯୋଗ ଖୋଜନ୍ତି।
ଏହାକୁ ଏକ ଜୀବନ ସଂଯୋଗ ଭାବେ ଦେଖନ୍ତୁ। ଯେପରି ଗୋଟିଏ ସାପ ନିଜର କାତି ଛାଡ଼ିପାରେ, କିନ୍ତୁ ନିଜର ବିଷ ଛାଡ଼ିପାରେ ନାହିଁ। ତେଣୁ ସରଳ ହୁଅନ୍ତୁ, କିନ୍ତୁ ଏତେ ନୁହେଁ ଯେ କେହି ଆପଣଙ୍କ ବିଶ୍ୱାସ ସହ ଖେଳିପାରିବ। ଜୀବନର ଏକ ବିଡ଼ମ୍ବନା ହେଉଛି, ଲୋକେ ଆପଣଙ୍କ ଜୀବନ ରୂପୀ ବହିର ମାତ୍ର ଗୋଟିଏ ପୃଷ୍ଠା ପଢ଼ି ଆପଣଙ୍କ ଚରିତ୍ରର ପୁରା କାହାଣୀ ଲେଖିଦିଅନ୍ତି। ଅନ୍ୟର ବିଚାରରେ ନିଜକୁ ହଜାଇ ଦିଅନ୍ତୁ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ ଏକ ଅତି ଗୂଢ଼ ଶିକ୍ଷା ଦେଇଛନ୍ତି। ମଣିଷ ଜୀବନ ପ୍ରକୃତରେ ସରଳ, କିନ୍ତୁ ଆମେ ନିଜେ ଏହାକୁ ଜଟିଳ କରିଦେଉ। ଆମେ ଅତୀତର ଶବକୁ କାନ୍ଧରେ ବୋହି ବର୍ତ୍ତମାନର ବଗିଚାରେ ଚାଲିବାକୁ ଚେଷ୍ଟା କରୁ। ଗତକାଲିର ଦୁଃଖ ଏବଂ ଆସନ୍ତାକାଲିର ଚିନ୍ତା ଆମକୁ ଆଜିର ଅମୃତକୁ ଉପଭୋଗ କରିବାକୁ ଦିଏ ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତି ଜାଣିଥାଏ ଯେ ପରିବର୍ତ୍ତନ ହିଁ ସଂସାରର ନିୟମ। ଯିଏ ଯାଇଛି ସେ ଫେରିବ ଏବଂ ଯିଏ ଅଛି ସେ ଦିନେ ନିଶ୍ଚୟ ଯିବ। ଏହାକୁ ଏକ ପାନ୍ଥଶାଳା ବା ଅତିଥି ଭବନ ପରି ମନେ କରନ୍ତୁ। ଆମେ ଏଠାକୁ କେବଳ କିଛି ଦିନ ପାଇଁ ଆସିଛୁ। ତେଣୁ ନା ପ୍ରାରମ୍ଭର ଅହଙ୍କାର ରହିବା ଉଚିତ, ନା ଶେଷ ହେବାର ଭୟ। ଜୀବନକୁ ଏକ ଯାତ୍ରା ଭାବେ ଗ୍ରହଣ କରନ୍ତୁ, ଏକ ଲକ୍ଷ୍ୟ ଭାବେ ନୁହେଁ। ମୋହ ଏବଂ ମମତାର ଜାଲରେ ଆମେ ଏତେ ଛନ୍ଦି ହୋଇଯାଉ ଯେ ଆମେ ନିଜର ପ୍ରକୃତ କର୍ମକୁ ଭୁଲିଯାଉ। କର୍ମର ରହସ୍ୟ ହେଉଛି ଫଳର ଆଶା ନ ରଖି କାର୍ଯ୍ୟ କରିବା। ଯେତେବେଳେ ଆପଣ ନିଜକୁ ପରିଣାମର ଚିନ୍ତାରୁ ମୁକ୍ତ କରିଦେବେ, ସେତେବେଳେ ଜୀବନ ଏକ ବୋଝ ପରି ନୁହେଁ, ବରଂ ଏକ ସୁନ୍ଦର ସଙ୍ଗୀତ ପରି ମନେହେବ। ପ୍ରତିଟି ନିଶ୍ୱାସକୁ ସମ୍ମାନ ଦିଅନ୍ତୁ, ପ୍ରତିଟି ମୁହୂର୍ତ୍ତକୁ ଜିଅନ୍ତୁ, କାରଣ ସମୟ କାହାରିକୁ ଦ୍ୱିତୀୟ ସୁଯୋଗ ଦିଏ ନାହିଁ। ସରଳତା ହିଁ ସଫଳତାର ଶେଷ ସୋପାନ ଏବଂ ସନ୍ତୋଷ ହିଁ ଶ୍ରେଷ୍ଠ ସମ୍ପତ୍ତି। ଶ୍ରୀମଦ୍ ଭଗବତ ଗୀତା କେବଳ ଏକ ପବିତ୍ର ଧର୍ମଗ୍ରନ୍ଥ ନୁହେଁ, ଏହା ହେଉଛି ଜୀବନର ଏକ ମାନସିକ ଚିକିତ୍ସାଳୟ। ଯେତେବେଳେ ଜଣେ ମଣିଷ ନିଜ ଜୀବନର ଅନ୍ଧକାର ଗଳିରେ ବାଟ ହୁଡ଼ିଯାଏ, ସେତେବେଳେ ଏହି ଜ୍ଞାନ ଏକ ଆଲୋକବର୍ତ୍ତିକା ସଦୃଶ ତାକୁ ପଥ ପ୍ରଦର୍ଶନ କରେ। ଯେଉଁ ଘରେ ଗୀତାର ଶ୍ଲୋକ ନିୟମିତ ଗୁଞ୍ଜରିତ ହୁଏ, ସେଠାକାର ପରିବେଶରେ ଏକ ଅଦୃଶ୍ୟ ଦିବ୍ୟ ଶକ୍ତିର ପ୍ରବାହ ହୋଇଥାଏ। ଏହାର ପ୍ରକୃତ ଅର୍ଥ ହେଉଛି, ଆପଣ ଯେତେବେଳେ ଶ୍ରୀକୃଷ୍ଣଙ୍କ ବାଣୀକୁ ନିଜ ଭିତରେ ସ୍ଥାନ ଦିଅନ୍ତି, ସେତେବେଳେ ଆପଣଙ୍କ ଘର କେବଳ ଏକ ସିମେଣ୍ଟ ଇଟାର କାନ୍ଥ ହୋଇ ରହେ ନାହିଁ, ବରଂ ଏହା ଏକ ଶାନ୍ତିର ମନ୍ଦିରରେ ପରିଣତ ହୁଏ। କର୍ମ ବିଷୟରେ ଶ୍ରୀକୃଷ୍ଣଙ୍କ ଶିକ୍ଷା ବହୁତ ଗଭୀର। ସେ କୁହନ୍ତି, ଫଳର ଆଶା ନ ରଖି କର୍ମ କର। ଏହାର ଏକ ବାସ୍ତବ ଜୀବନ ସଂଯୋଗ, ଲାଇଫ୍ କନେକ୍ସନ ହେଉଛି, ଯେପରି ଜଣେ ମାଳି ବଗିଚାରେ ଗଛ ଲଗାଇବା ବେଳେ କେବଳ ତାର ସେବା ଓ ଯତ୍ନ ଉପରେ ଧ୍ୟାନ ଦିଏ। ଯଦି ସେ ପ୍ରତିଦିନ କେବଳ ଫଳ କେବେ ହେବ ବୋଲି ଚିନ୍ତା କରିବ, ତେବେ ସେ ଗଛର ଯତ୍ନ ନେଇପାରିବ ନାହିଁ। ଠିକ୍ ସେମିତି ଆମେ ଯଦି କେବଳ ପରିଣାମ ବା ରେଜଲ୍ଟ ଉପରେ ଧ୍ୟାନ ଦେବା, ତେବେ କର୍ମରେ କୁଶଳତା ରହିବ ନାହିଁ। ଯେତେବେଳେ କର୍ମଟି ଯଜ୍ଞ ବା ନିସ୍ୱାର୍ଥପର ସେବା ପାଲଟିଯାଏ, ସେତେବେଳେ ମଣିଷ ଚିନ୍ତାମୁକ୍ତ ହୋଇ ମୋକ୍ଷ ଆଡ଼କୁ ଅଗ୍ରସର ହୁଏ। କାମର ପରିମାଣ ଠାରୁ କାମ ପଛରେ ଥିବା ଭାବନା ଅଧିକ ଗୁରୁତ୍ୱପୂର୍ଣ୍ଣ। ଧରନ୍ତୁ, ଦୁଇ ଜଣ ବ୍ୟକ୍ତି ଜଣେ ଅସହାୟକୁ ସାହାଯ୍ୟ କରୁଛନ୍ତି। ଜଣେ ନିଜର ପ୍ରଚାର ପାଇଁ ଏବଂ ଅନ୍ୟ ଜଣକ ନିଜର ଆତ୍ମସନ୍ତୋଷ ପାଇଁ। ଉଭୟଙ୍କ କର୍ମ ସମାନ ହେଲେ ବି ସେମାନଙ୍କର ଫଳ ଓ ମାନସିକ ଶାନ୍ତି ସମ୍ପୂର୍ଣ୍ଣ ଭିନ୍ନ ହେବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନର ଅଗ୍ନି ବିଷୟରେ ବୁଝାଇବାକୁ ଯାଇ କହିଛନ୍ତି ଯେ ଯେପରି ଅଗ୍ନି କାଠକୁ ଜାଳି ଭସ୍ମ କରିଦିଏ, ଆତ୍ମଜ୍ଞାନ ଆମ ଭିତରେ ଥିବା ସବୁ ସନ୍ଦେହ ଓ ଦ୍ୱନ୍ଦ୍ୱକୁ ପୋଡ଼ି ପାଉଁଶ କରିଦିଏ। ଏହି ଜ୍ଞାନ ହେଉଛି ନିଜକୁ ଚିହ୍ନିବାର ଶକ୍ତି। ଯେ ପର୍ଯ୍ୟନ୍ତ ଆମେ ନିଜକୁ କେବଳ ଶରୀର ବୋଲି ଭାବୁଥିବା, ସେ ପର୍ଯ୍ୟନ୍ତ ଲୋଭ, ଅହଙ୍କାର ଓ ମୋହ ଆମକୁ ବାନ୍ଧି ରଖିବ। କିନ୍ତୁ ଯେଉଁଦିନ ଆମେ ନିଜକୁ ଆତ୍ମା ବୋଲି ବୁଝିବା, ସେଦିନ ମୃତ୍ୟୁର ଭୟ ମଧ୍ୟ ଶେଷ ହୋଇଯିବ। କର୍ମରୁ ପଳାୟନ କରିବା ହିଁ ସବୁଠାରୁ ବଡ଼ ପରାଜୟ। ଜୀବନର ପ୍ରତିଟି ପରିସ୍ଥିତିରେ ଧୈର୍ଯ୍ୟର ସହ ନିଜର କର୍ତ୍ତବ୍ୟ କରିବା ହିଁ ଶ୍ରେଷ୍ଠ ଧର୍ମ। ସମାଜରେ ଥିବା ବର୍ଣ୍ଣ ବ୍ୟବସ୍ଥା, ବ୍ରାହ୍ମୀଣ, କ୍ଷତ୍ରିୟ ଏଟସେଟ୍ରା ବିଷୟରେ ଏକ ବଡ଼ ଭ୍ରମ ରହିଛି। ଶ୍ରୀକୃଷ୍ଣ ସ୍ପଷ୍ଟ କରିଛନ୍ତି ଯେ ଏହା ଜନ୍ମଗତ ନୁହେଁ, ବରଂ ଗୁଣ ଏବଂ କର୍ମ ଉପରେ ଆଧାରିତ। ଏହାର ଏକ ସରଳ ଉଦାହରଣ ହେଉଛି, ସମାଜ ଏକ ବିରାଟ ଶରୀର ପରି। ମସ୍ତିଷ୍କ ଯିଏ ଜ୍ଞାନ ଦିଏ ସେ ବ୍ରାହ୍ମଣ, ବାହୁ ଯିଏ ରକ୍ଷା କରେ ସେ କ୍ଷତ୍ରିୟ, ଜଙ୍ଘ ଯିଏ ଆର୍ଥିକ ସହାୟତା ଦିଏ ସେ ବୈଶ୍ୟ ଏବଂ ପାଦ ଯିଏ ସମସ୍ତଙ୍କୁ ସେବା ଦେଇ ସନ୍ତୁଳିତ ରଖେ ସେ ଶୂଦ୍ର। ଏଠାରେ କେହି ବଡ଼ କିମ୍ବା କେହି ସାନ ନୁହନ୍ତି, ପ୍ରତ୍ୟେକଙ୍କର ଆବଶ୍ୟକତା ସମାନ। ଈଶ୍ୱର ନିଜେ ଏହି ସୃଷ୍ଟିର ରଚନା କରି ମଧ୍ୟ ସେଥିରେ ବନ୍ଧା ନୁହନ୍ତି। ସେ କର୍ମ କରନ୍ତି, କିନ୍ତୁ ସେଥିରେ ମୋହ ରଖନ୍ତି ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ପାର୍ଥ, ତୁ ମଧ୍ୟ ଜଣେ କର୍ମଯୋଗୀ ହୁଅ। ସେବା କରନ୍ତୁ, କିନ୍ତୁ ପ୍ରଶଂସାର ଲୋଭ ରଖନ୍ତୁ ନାହିଁ। ପରିଶ୍ରମ କରନ୍ତୁ, କିନ୍ତୁ ପରିଣାମକୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯିଏ ନିଜର ଦେହ ଓ ମୋହରୁ ମୁକ୍ତି ପାଇଯାଏ ଏବଂ ପ୍ରତ୍ୟେକ ଜୀବ ଭିତରେ ସେହି ପରମାତ୍ମାଙ୍କୁ ଦେଖେ, ସେ ହିଁ ପ୍ରକୃତ ସତ୍ୟକୁ ଉପଲବ୍ଧି କରେ। ଗୀତାର ଏହି ଦର୍ଶନ ଆମକୁ ଶିଖାଏ ଯେ ଜୀବନ ଏକ ଯୁଦ୍ଧକ୍ଷେତ୍ର ହୋଇପାରେ, କିନ୍ତୁ ସ୍ଥିର ଚିତ୍ତ ଓ ଶୁଦ୍ଧ କର୍ମ ଦ୍ୱାରା ହିଁ ଆମେ ବିଜୟୀ ହୋଇପାରିବା। ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିବାର ନାମ ହିଁ ଯୋଗ। ଜୀବନର ପ୍ରକୃତ ସାର୍ଥକତା କର୍ମଠାରୁ ଦୂରେଇ ଯିବାରେ ନାହିଁ, ବରଂ କର୍ମକୁ ଭକ୍ତିରେ ରୂପାନ୍ତରିତ କରିବାରେ ଅଛି। ଆଶା କରୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୃତବାଣୀ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏମିତି ଆଧ୍ୟାତ୍ମିକ ଏବଂ ଜ୍ଞାନଭରା ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଭଗବାନ ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।